ପବିତ୍ର ପିତା ପରମେଶ୍ୱର ପ୍ରଭୁ, ଆପଣଙ୍କୁ ମହାନ ମହାନ ଧନ୍ୟବାଦ ଦେଉଛୁ। ପିତା ପରମେଶ୍ୱର, ସୁନ୍ଦର ସମୟ ଦେଲ ପ୍ରଭୁ। ଆପଣଙ୍କ ଦୟା କରୁଣାରୁ ପ୍ରଭୁ ଆମମାନଙ୍କୁ ପ୍ରଭୁ ଉଦ୍ଧାର କଲ, ଦୟା କଲ ପ୍ରଭୁ, ଏଥିପାଇଁ ଧନ୍ୟବାଦ ଦେଉଛୁ। ସମୟରେ ପ୍ରଭୁ, ଯେଉଁ ପ୍ରଭୁ ଆପଣଙ୍କ ମନୋନୀତ ଦାସ ଏ ସମୟରେ ଆମମାନଙ୍କୁ ଶିକ୍ଷା କରୁଥିବେ, ପିତା ପରମେଶ୍ୱର ପ୍ରଭୁ, ସେ ସାରଙ୍କୁ ପ୍ରଭୁ ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ପ୍ରଭୁ ଆଶୀର୍ବାଦ କର, ଯେପରି ପବିତ୍ର ଆତ୍ମାଙ୍କ ଦ୍ୱାରା ପରିଚାଳନା କର, ଯେପରି ପ୍ରଭୁ ସାରଙ୍କର ଜିହ୍ୱାକୁ ନିୟନ୍ତ୍ରଣ କର ପ୍ରଭୁ, ଯେପରି ପବିତ୍ର ଆତ୍ମାଙ୍କର କଥା କୁହ, ଯେପରି ଆମେ ସମସ୍ତେ ତାହା ଶୁଣିପାରିବୁ ପ୍ରଭୁ ଭଲରେ, ଉତ୍ତମ ଭାବରେ ପ୍ରଭୁ, ଯେପରି ଆମମାନଙ୍କ ଜୀବନରେ ତାହା ଲାଗୁ କରିବେ ଦୟା କର, ମଙ୍ଗଳ କର ପ୍ରଭୁ। ଆମମାନେ ଯେପରି ପ୍ରଭୁ ଧୈର୍ଯ୍ୟରେ ଶୁଣିପାରିବୁ, ଧୈର୍ଯ୍ୟରେ ବସିପାରିବୁ, ଧୈର୍ଯ୍ୟରେ ଆମେ ଗ୍ରହଣ କରିପାରିବୁ, ସାହାଯ୍ୟ କର। ଆରମ୍ଭରୁ ଶେଷ ଯାଏଁ ସମସ୍ତଙ୍କୁ ସପୋର୍ଟ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛି।
ଠିକ୍ ଅଛି। ଏହି ସମୟରେ ଆମେ ବହୁତ ସୁନ୍ଦର କ୍ଲାସ୍ଟେ ରହିବ। ଆଜିର ସବଜେକ୍ଟ ବହୁତ ଭଲ ସବଜେକ୍ଟଟେ ରହିବ, କିନ୍ତୁ ଆପଣମାନେ ମନୋଯୋଗୀ ହୁଅନ୍ତୁ, ଧ୍ୟାନ ଦିଅନ୍ତୁ କ୍ଲାସ୍ ପ୍ରତି। ଆପଣଙ୍କର ଯେଉଁ ଧ୍ୟାନଟା କ'ଣ କରନ୍ତୁ ଯେ କ୍ଲାସ୍ ପ୍ରତି ଦିଅନ୍ତୁ, କାରଣ ଯେଉଁ ସମସ୍ତ ବିଷୟ କି ଆମେ ସବୁବେଳେ ଶୁଣୁଛୁ, କିନ୍ତୁ କ୍ଲାସ୍ ଯାହା ଏମିତି ହୁଏ ଯେ ସମ୍ପୂର୍ଣ୍ଣ ଡିଫରେଣ୍ଟ, ସମ୍ପୂର୍ଣ୍ଣ ଭିନ୍ନ ହେଇଯାଏ। ଓକେ, ଯେଉଁ ବିଷୟ କି ଆମେ ପ୍ରିଚିଂ ଦ୍ୱାରା ଶୁଣୁଛୁ, ସେଇଟା କ୍ଲାସ୍ରେ ସେମିତି ନଥାଏ, ଟିଚିଂରେ ସେମିତି ନଥାଏ। ଟିଚିଂରେ ସମ୍ପୂର୍ଣ୍ଣ ଭିନ୍ନ ଥାଏ, ଟିଚିଂରେ ସମ୍ପୂର୍ଣ୍ଣ ଅଲଗା ଥାଏ। ଓକେ, ତ ଆମେ ବିଗତ କ୍ଲାସ୍ ମାନଙ୍କ ଠାରୁ ଆମେ ବହୁତ ବିଷୟ ଦେଖିକି ଆସିଛୁ, କିନ୍ତୁ ଆଜି ଗୋଟେ ବିଷୟ ଉପରେ ଦେଖିବା, ଯେଉଁ ଇମ୍ପୋର୍ଟାଣ୍ଟ ବିଷୟ ହିଁ ଦେଖିବା ଯେ ଫାଉଣ୍ଡେସନ୍ ଅଫ୍ ସାଲଭେସନ୍ ବୋଲି କୁହାଯାଇଛି। Foundation of salvation God himself ବୋଲି କୁହାଯାଇଛି। ତାର ଅର୍ଥ କ'ଣ ଯେ ପରିତ୍ରାଣର ମୂଳଦୁଆ କିଏ? ପରିତ୍ରାଣର ମୂଳଦୁଆ କିଏ ଅଟନ୍ତି? ସ୍ୱୟଂ ପରମେଶ୍ୱର ଅଟନ୍ତି। ହିମ୍ ସେଲ୍ଫର ଅର୍ଥ କ'ଣ ଯେ ନିଜେ, ସ୍ୱୟଂ, ବୁଝିପାରିଲେ? ମାନେ ପରିତ୍ରାଣର ମୂଳଦୁଆ ସ୍ୱୟଂ ପରମେଶ୍ୱର ଅଟନ୍ତି, ଯାହା ଗୀତ ସଂହିତା ପୁସ୍ତକ ତାର 3ର 8 ପଦ ଲେଖାଯାଇଛି ଯେ ପରିତ୍ରାଣ ସଦାପ୍ରଭୁଙ୍କର ଅଧିକାର ଅଟେ। ପରିତ୍ରାଣ କାହାର ଅଧିକାର ଅଟେ? ସଦାପ୍ରଭୁ ପରମେଶ୍ୱରଙ୍କର ଅଧିକାର ଅଟେ। ତେଣୁ ପରିତ୍ରାଣର ମୂଳଦୁଆ ହେଉଛନ୍ତି ସ୍ୱୟଂ ପରମେଶ୍ୱର ଅଟନ୍ତି। ସ୍ୱୟଂ କିଏ ଅଟନ୍ତି? ପରମେଶ୍ୱର ଅଟନ୍ତି। ଏବଂ salvation is founded in three aspects of God's character ବୋଲି କୁହାଯାଇଛି। ଅର୍ଥାତ୍ ପରମେଶ୍ୱରଙ୍କର ତିନୋଟି ଚରିତ୍ର ଉପରେ ପରିତ୍ରାଣର ସ୍ଥାପିତ କରାଯାଇଛି। କେତେଟା? ତିନୋଟି ବିଷୟ। ଓକେ, ଯେଉଁ ପରିତ୍ରାଣ ଯେଉଁ ଆମମାନେ ପାଇଛୁ, ମନୁଷ୍ୟ ନିମନ୍ତେ ଯେଉଁ ପରିତ୍ରାଣର ଆବଶ୍ୟକତା ଥିଲା, ଏଇ ଯେଉଁ ପରିତ୍ରାଣକୁ ତିନି ଗୋଟି ବିଷୟରେ କ'ଣ କରାଯାଇଛି ଯେ ସ୍ଥାପିତ କରାଯାଇଛି। କେତେଟା ବିଷୟ? ତିନୋଟି ବିଷୟ। କ୍ଲିୟର? ତିନୋଟି ବିଷୟ ଉପରେ ସ୍ଥାପିତ କରାଯାଇଛି। ଆଉ ଏଇ ତିନୋଟି ବିଷୟ କ'ଣ ଅଟେ? ଏହା ହେଉଛି ପରମେଶ୍ୱରଙ୍କର କ'ଣ ଅଟେ? ଚରିତ୍ର ଅଟେ। ଏହା ପରମେଶ୍ୱରଙ୍କର କ'ଣ ଅଟେ ଯେ ଚରିତ୍ର ଅଟେ। ଏଇ ତିନୋଟି ଚରିତ୍ରକୁ ଗ୍ରହଣ କରାଯାଇପାରିବ। ଏଇ ତିନୋଟି ଚରିତ୍ର କ'ଣ କରାଯାଇପାରିବ? ଗ୍ରହଣ କରାଯାଇପାରିବ, ଆଉ ଗ୍ରହଣ ଯୋଗ୍ୟ ମଧ୍ୟ ଅଟେ। ଯେଉଁ ଏଇ ତିନୋଟି ଚରିତ୍ର ଯାହା ପରମେଶ୍ୱରଙ୍କଠାରେ ଦେଖାଯାଉଛି, ସେଇ ଚରିତ୍ର ଯୀଶୁଙ୍କଠାରେ ମଧ୍ୟ ଦେଖାଯାଉଛି, ଆଉ ସେଇ ଚରିତ୍ର ପବିତ୍ର ଆତ୍ମାଙ୍କ ଠାରେ ମଧ୍ୟ କ'ଣ କରାଯାଉଛି? ଦେଖାଯାଉଛି। ତେବେ ଆମେମାନେ ଦେଖିବା ଯେ ଏଇ ବିଷୟଟା କ'ଣ ଅଟେ, ଏଇ ଯେଉଁ ଚରିତ୍ର ଉପରେ କେମିତି ସ୍ଥାପିତ ହେଇଛି, କେଉଁ ପ୍ରକାର ସ୍ଥାପିତ ହେଇଛି, ଏଇ ପରିତ୍ରାଣର ବିଷୟକୁ କେମିତି ସମ୍ପାଦନ କରାଯାଇଛି, ସେ ବିଷୟକୁ ଆମେ ଦେଖିବା। ଯେ ପ୍ରଥମ ବିଷୟଟି ଦେଖୁଛୁ, ଗଡ୍ସ ଲଭ୍ ବୋଲି ଲେଖାଯାଇଛି। ପ୍ରଥମ ବିଷୟଟି କ'ଣ? God's love. God's love ମାନେ କ'ଣ ଯେ ପରମେଶ୍ୱରଙ୍କର ପ୍ରେମ, ଐଶ୍ୱରିକ ପ୍ରେମ ବୋଲି କୁହାଯାଏ। କେଉଁ ପ୍ରେମ? ପରମେଶ୍ୱରଙ୍କର ପ୍ରେମ। ପରମେଶ୍ୱରଙ୍କର ପ୍ରେମ, ପରମେଶ୍ୱରଙ୍କର ପ୍ରେମ ସମ୍ପୂର୍ଣ୍ଣ ଭିନ୍ନ, ଅଲଗା ଅଟେ। ପରମେଶ୍ୱରଙ୍କ ପ୍ରେମକୁ ଯାହାକି ଆଗାପେ ଶବ୍ଦ, ଯେଉଁ ଶବ୍ଦଟା କୁହାଯାଇଛି ଯେ ଏଇ ଆଗାପେ ଶବ୍ଦ ହେଉଛି ପରମେଶ୍ୱରଙ୍କର ପ୍ରେମକୁ କ'ଣ କରାଯାଇଛି? ପ୍ରକାଶ କରାଯାଇଛି। ତେବେ ମୋର ପ୍ରଭୁଙ୍କର ଲୋକମାନେ, ଏଇ ଆଗାପେକୁ କ'ଣ ବୋଲି କୁହାଯାଏ, ଆଗାପେର ଅର୍ଥ କ'ଣ, ସେସବୁକୁ ମୁଁ ଆଣିବି, କିନ୍ତୁ ଲେଖନ୍ତୁ ନାହିଁ। ଓକେ, ଅଲରେଡ଼ି ମୁଁ ନୋଟ୍ ବନେଇକି ଆସିଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେଉଁଟା ଲେଖିବା କଥା ସେଇଟା ଲେଖିବେ, ଆଉ ଯେଉଁଟା ଲେଖିବାର ନାହିଁ ସେଇଟା ଲେଖନ୍ତୁ ନାହିଁ। କ୍ଲିୟର? କେବଳ ଧ୍ୟାନ ଦିଅନ୍ତୁ। ଆପଣ ଯେତିକି ଶୁଣିବା ଦ୍ୱାରା ମନେକର ଯଦି ମୁଁ 100% ପଢ଼ଉଛି, ତାହେଲେ ଆପଣ ଶୁଣିବା ଦ୍ୱାରା କେତେ ଧରିପାରିବେ ବୁଝିପାରୁଛେ? ହେଇପାରେ 80 କିମ୍ବା 85, 70 ଆପଣ ଧରିପାରିବେ। ତେଣୁକରି ଶୁଣନ୍ତୁ, ତାପରେ ଲେଖିବେ। ଲେଖିବା ଦ୍ୱାରା ଶୁଣିଲା ପରେ ଆପଣ ଯେତେବେଳେ କି ଲେଖିବେ, ଆଉ ଅଧିକ ବିଷୟ କ'ଣ ହେବ ଯେ ଆପଣଙ୍କର ଯେଉଁ ଶୁଣିବା ଦ୍ୱାରା ମାନେ ବିଷୟଟା ରିଭ୍ୟୁ ହେବ, ବୁଝିପାରିଲେ କି? ପୁନରାବୃତ୍ତି ହେବ। ତେଣୁକରି ଧ୍ୟାନ ଦିଅନ୍ତୁ ଯେ ଯାହାକି ପରମେଶ୍ୱରଙ୍କର ପ୍ରେମ ବିଷୟକୁ ଆମେ ଦେଖୁଛୁ, ଯୋହନ 3ର 16 ପଦରେ ଲେଖାଯାଇଛି, ଆଉ ଯୋହନ 15ର 12 ଏବଂ 13 ପଦରେ ଲେଖାଯାଇଛି ଯେ ଐଶ୍ୱରିକ ପ୍ରେମ, ପରମେଶ୍ୱରଙ୍କ ପ୍ରେମକୁ କେମିତି ପ୍ରକାଶ କରାଯାଇଛି। ଏଇ ପରମେଶ୍ୱରଙ୍କ ପ୍ରେମ, ଏଇ ଯେଉଁ ଗଡ୍ସ ଲଭ୍, ପରମେଶ୍ୱରଙ୍କର ପ୍ରେମର ତାର ପରିଭାଷା କ'ଣ ଅଟେ? ହଁ କି ନାହିଁ? ପରମେଶ୍ୱରଙ୍କର ପ୍ରେମର ତାର ପରିଭାଷା କ'ଣ ଅଟେ? ଯାହା ପରମେଶ୍ୱରଙ୍କର ପ୍ରେମ ମନୁଷ୍ୟ ପ୍ରତି ଅଗଣିତ, ନିସ୍ୱାର୍ଥ ଏବଂ ସମର୍ପଣ ପ୍ରେମ କରିଅଛନ୍ତି। କ'ଣ ପ୍ରେମ ଭାଇମାନେ? ବା ପରମେଶ୍ୱରଙ୍କ ପ୍ରେମ ହେଉଛି ମନୁଷ୍ୟ ପ୍ରତି କ'ଣ ଅଟେ? ଅଗଣିତ। ଅଗଣିତ ମାନେ କ'ଣ? ଯାହା ଗଣନା ମଧ୍ୟ କରାଯାଇପାରିବ ନାହିଁ। ନିସ୍ୱାର୍ଥ, ନିସ୍ୱାର୍ଥ ମାନେ ସ୍ୱାର୍ଥବିହୀନ ପ୍ରେମ। ଆଉ କେମିତି କରାଯାଇଛି? ସମର୍ପଣ ପ୍ରେମ, ସମର୍ପିତ ହେଇସାରିଛନ୍ତି। ଆଜି ଯଦି ଦେଖିବେ, ଏଇ ସମସ୍ତ ବିଷୟ ମନୁଷ୍ୟ ପ୍ରତି ନାହିଁ, ମନୁଷ୍ୟମାନଙ୍କ ପାଖରେ ଦେଖାଯାଏ ନାହିଁ କିମ୍ବା କୌଣସି ବିଷୟ ସହିତ ଦେଖାଯାଏ ନାହିଁ। କିନ୍ତୁ ଏହାର ପରିଭାଷା ହେଉଛି, ପରମେଶ୍ୱରଙ୍କ ପ୍ରେମର ପରିଭାଷା ହେଉଛି ଯେ ପରମେଶ୍ୱରଙ୍କର ପ୍ରେମ ମନୁଷ୍ୟ ପ୍ରତି ଅଗଣିତ, ନିସ୍ୱାର୍ଥ ଏବଂ ସମର୍ପଣ ପ୍ରେମ କରିଅଛନ୍ତି। କିଏ କରିଅଛନ୍ତି? ପରମେଶ୍ୱର କରିଅଛନ୍ତି। ଆଉ ସେ ପ୍ରେମକୁ କେମିତି ପ୍ରକାଶ କରାଯାଇଛି? ତାଙ୍କର ଏକମାତ୍ର ପୁତ୍ରଙ୍କ ଦ୍ୱାରା। କ୍ଲିୟର? ପରମେଶ୍ୱରଙ୍କର ପ୍ରେମକୁ କେମିତି ବୁଝିବା? ହଁ କି ନାହିଁ? ପରମେଶ୍ୱରଙ୍କର ପ୍ରେମକୁ ଆମେ କେମିତି ବୁଝିବା? ପରମେଶ୍ୱର ପ୍ରେମମୟ ଅଟନ୍ତି, ଏହା ଆମେ ସମସ୍ତେ ଜାଣିଛେ। ପରମେଶ୍ୱର କ'ଣ ଅଟନ୍ତି? ପ୍ରେମମୟ ଅଟନ୍ତି। ଯଦି ପ୍ରେମ ନଥାନ୍ତା, ତାହେଲେ ଆମେ ବଞ୍ଚି ପାରିନଥାନ୍ତେ। ପରମେଶ୍ୱରଙ୍କର ପ୍ରେମ ଥିବା ହେତୁ ହିଁ ଆମମାନଙ୍କୁ ତାଙ୍କର ଯେଉଁ ପ୍ରେମ କ'ଣ କଲା ଯେ ତାଙ୍କୁ ପ୍ରେରଣ କଲା। ପରମେଶ୍ୱରଙ୍କର ପ୍ରେମ କ'ଣ କଲା? ପ୍ରେରଣ କଲା। ପ୍ରେରଣାର ଅର୍ଥ କ'ଣ? ପ୍ରେରଣ ଅର୍ଥ ହେଉଛି ପଠେଇବା। କ'ଣ ପାଇଁ ପଠେଇବାକୁ ପଠେଇଲା, ପଠାଗଲା ନା ତାଙ୍କୁ ବଳି ହେବାକୁ ପଡ଼ିବ, ପରିତ୍ରାଣ କାର୍ଯ୍ୟକୁ ସମ୍ପାଦନ କରିବାକୁ ପଡ଼ିବ। ଏଥିପାଇଁ ପ୍ରେମ ହିଁ ତାଙ୍କୁ ପ୍ରେରଣ କରାଗଲା। ପ୍ରେମରେ ହିଁ ତାଙ୍କୁ ପ୍ରେରଣ କରାଗଲା। କାହାକୁ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ। ଆମେ ଦେଖୁଛୁ ପ୍ରେମର ବିଷୟକୁ, ଯାହା ଗୀତ ସଂହିତା ତାର 4ର 8ରୁ 11 ପଦରେ ଲେଖାଯାଇଛି, ନିହିମୀୟ 1ର 5, ଗୀତ ସଂହିତା 145ର 17 ଏବଂ 136ର, ମାନେ 136 ଅଧ୍ୟାୟର ପୁରା ସେଠି ମଧ୍ୟ ଲେଖାଯାଇଛି ଯେ ପରମେଶ୍ୱରଙ୍କର ଦୟା କରୁଣା ବିଷୟକୁ ପ୍ରକାଶ କରାଯାଇଛି। ରୋମୀୟ ତାର 5ର 6ରୁ 8 ପଦ ପର୍ଯ୍ୟନ୍ତ ଏହି ସମସ୍ତ ଜାଗାରେ ପରମେଶ୍ୱରଙ୍କର ଯେଉଁ ଐଶ୍ୱରିକ ପ୍ରେମକୁ କ'ଣ କରାଯାଇଛି? ପ୍ରକାଶ କରାଯାଇଛି। ମନୁଷ୍ୟର ପ୍ରେମ ଉପରେ ସେ କରିନାହାନ୍ତି। ପରମେଶ୍ୱରଙ୍କ ପ୍ରେମ ସମ୍ପୂର୍ଣ୍ଣ ଭିନ୍ନ ଅଟେ। ପରମେଶ୍ୱରଙ୍କ ପ୍ରେମ ଅବିଫଳ, ବିଫଳ ନୁହେଁ। ଅବିଫଳର ଅର୍ଥ କ'ଣ ଯେ ସେ କେବେ ବିଫଳ ହୋଇପାରିବ ନାହିଁ, ଅବିଫଳ ଅଟେ। ଯଥା ପରମେଶ୍ୱରଙ୍କ ପ୍ରେମ ପାଇବା ଯୋଗ୍ୟ ନୁହେଁ। ଆମେମାନେ ପରମେଶ୍ୱରଙ୍କର ପ୍ରେମ ପାଇବାର କ'ଣ ନଥିଲୁ ଯେ ଯୋଗ୍ୟ ହିଁ ନଥିଲୁ, ପ୍ରେମ କରାଯିବାର ଯୋଗ୍ୟ ହିଁ ନଥିଲୁ। କିନ୍ତୁ ସେଇ ପ୍ରେମ ଆମମାନଙ୍କୁ ଦେଇଛନ୍ତି, ଯେଉଁ ପ୍ରେମ କି ଆଉ ନିସ୍ୱାର୍ଥ ପ୍ରେମ। ପରମେଶ୍ୱରଙ୍କ ପ୍ରେମ ଅସମାପ୍ତ ଅଟେ। ପରମେଶ୍ୱରଙ୍କ ପ୍ରେମର ଗଭୀରତା ବୁଝିବା ଓ ମାପିବା ବହୁତ କଷ୍ଟକର ଅଟେ। କ'ଣ ଯେ ପରମେଶ୍ୱରଙ୍କ ପ୍ରେମ ହେଉଛି ଅବିଫଳ। ପରମେଶ୍ୱରଙ୍କ ପ୍ରେମ ହେଉଛି କ'ଣ ଯେ ଆମେମାନେ ପାଇବାର ଯୋଗ୍ୟ ନଥିଲୁ, କିନ୍ତୁ ତାହା ପାଇଛୁ। ପରମେଶ୍ୱରଙ୍କ ପ୍ରେମ ଅସମାପ୍ତ ଅଟେ, କେବେ ସରିବ ନାହିଁ। ପରମେଶ୍ୱରଙ୍କର ପ୍ରେମର ଗଭୀରତା ବୁଝିବା ଓ ମାପିବା କ'ଣ ଅଟେ ଯେ କଷ୍ଟକର ବିଷୟ ଅଟେ। ଓକେ, ଯାହାକି ଆମେ ଦେଖୁଛୁ ଏଫିସୀୟ 3ର 18 ପଦ ଲେଖା ଅଛି ଯେ ପ୍ରେମର ପ୍ରଶସ୍ତ, ପ୍ରେମର ଦୈର୍ଘ୍ୟ, ପ୍ରେମର ଗଭୀରତାକୁ କେହି ମଧ୍ୟ ମାପି ପାରିବ ନାହିଁ। ହଁ କି ନାହିଁ? ମନୁଷ୍ୟର ପ୍ରେମକୁ ଆପଣ ମାପି ଦେଇପାରିବେ। କାହିଁକି? ମନୁଷ୍ୟର ପ୍ରେମ ହେଉଛି ସୀମିତ ମାତ୍ର ଅଟେ। ମଣିଷ ଆଜି ପ୍ରେମ କରିବ, କାଲିକି ଛାଡ଼ିଦେବ। କିନ୍ତୁ ପରମେଶ୍ୱରଙ୍କ ପ୍ରେମ, ଯେଉଁ ପ୍ରେମ କରନ୍ତି, ସେ ପ୍ରେମ କେବେ ସେ ବନ୍ଦ କରନ୍ତି ନାହିଁ। ବୁଝା ପଡ଼ୁଛି ମୋ କଥା? ସେଇଟା ହେଉଛି ବିଷୟ। କିନ୍ତୁ ଯାହାକି ପ୍ରେମକୁ ଗ୍ରୀକ୍ ଶବ୍ଦରେ କେତେକ ମାନେ ବିଭାଗରେ ବିଭକ୍ତ କରାଯାଇଛି, ଯାହା ଆମେ ଚାରିଟା ଗ୍ରୀକ୍ ଶବ୍ଦରେ ଆମେ ଦେଖୁଛୁ। କେତେଟା ଶବ୍ଦ? ଚାରି ଗୋଟି ଗ୍ରୀକ୍ ଶବ୍ଦରେ ଦେଖୁଛୁ ଯେ ପ୍ରେମ କେଉଁ ପ୍ରେମ କେଉଁ ପ୍ରକାର ପ୍ରକାଶ କରାଯାଇଛି। ସେଇଟା ହେଉଛି ଯାହା ଚାରିଟା ଅଛି, four types love Greek word ବୋଲି ଲେଖାଯାଇଛି। ଅର୍ଥାତ୍ ନମ୍ବର 1 ହେଉଛି ଯେ ଫିଲେୟ। ଫିଲେୟର ଅର୍ଥ କ'ଣ? Friends love. ଫିଲେୟର ଅର୍ଥ କ'ଣ? Friends love. ଫ୍ରେଣ୍ଡସର ଅର୍ଥ ହେଉଛି ଯେ ସାଙ୍ଗସାଥିର ପ୍ରେମ। ପ୍ରେମ? ସାଙ୍ଗସାଥିର ପ୍ରେମ। ଏଇଟା ହେଉଛି ଜାଗତିକ ପ୍ରେମକୁ ବିଶେଷ କରି ପ୍ରକାଶ କରାଯାଉଛି, ଫ୍ରେଣ୍ଡସ୍ ଲଭ୍, ସାଙ୍ଗସାଥିର ପ୍ରେମ। ଆଜି ଦେଖୁଛୁ, ସାଙ୍ଗସାଥିର ପ୍ରେମ ମଧ୍ୟ ବହୁତ ଦିନ ରହିପାରେ ନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସାଙ୍ଗସାଥି ମାନେ ଯେଉଁ ପ୍ରେମ କଲେ, ଯେଉଁ ଐଶ୍ୱରିକ ପ୍ରେମରେ ଫିଲେୟ ଏଡ୍ କରିଛନ୍ତି, ଯେଉଁ ସାଙ୍ଗସାଥିର ପ୍ରେମ ଏଡ୍ କରିଛନ୍ତି, ସେଇଟା କେଉଁଟା? ଯୀଶୁ କହିଲେ କ'ଣ ବୋଲିକି କ'ଣ ଯେ ଯିଏକି ଆପଣର ବନ୍ଧୁ ଲାଗି କ'ଣ କରେ? ପ୍ରାଣ ଦିଏ। ଯିଏକି ଆପଣର ବନ୍ଧୁ ଲାଗି କ'ଣ କରେ ଯେ ପ୍ରାଣ ଦିଏ, ତାଠାରୁ ଆଉ ମହାନ ବନ୍ଧୁ ବା ପ୍ରେମିକ ବନ୍ଧୁ କେହି ମଧ୍ୟ ନାହିଁ। ଆଉ ଯୀଶୁଖ୍ରୀଷ୍ଟ କହିଲେ ଯେ ତୁମେ ଯଦି ମୋର ଆଜ୍ଞା ପାଳନ କରିବ, ତୁମେ ଯଦି ମୋର ପ୍ରେମକୁ ବୁଝିବ, ଅନ୍ୟକୁ ପ୍ରେମ କରିବ, ତୁମେ ଯେ ମୋହର ପ୍ରକୃତ ଶିଷ୍ୟ, ଅର୍ଥାତ୍ କ'ଣ ଯେ ପ୍ରକୃତ ବନ୍ଧୁ ଅଟ, ଏହା ଲୋକେ ତୁମକୁ କ'ଣ କରିବେ? ଜାଣିବେ। ଏଇଠି କେଉଁ ବିଷୟ ଦେଖାଯାଉଛି ଯେ ଏଇଠି ହେଉଛି ଐଶ୍ୱରିକ ପ୍ରେମ, ଯାହାକି ମାନେ ଆଗାପେ ଲଭ୍କୁ ଖ୍ରୀଷ୍ଟ କ'ଣ କରୁଛନ୍ତି? ପ୍ରକାଶ କରୁଅଛନ୍ତି। ଏବଂ ଆଉ ଗୋଟେ ପ୍ରେମ ଯାହା ଦେଖୁଛୁ ମୋର ପ୍ରିୟମାନେ, ଯାହା ଏରସ୍। ଏରସର ଅର୍ଥ ହେଉଛି ହଜବେଣ୍ଡ ଆଣ୍ଡ ୱାଇଫ୍ ଲଭ୍ ବୋଲି କୁହାଯାଇଛି। ହଜବେଣ୍ଡ ଆଣ୍ଡ ୱାଇଫ୍ ଲଭ୍ର ଅର୍ଥ ହେଉଛି ଯେ ସ୍ୱାମୀ ସ୍ତ୍ରୀର ପ୍ରେମ। କେଉଁ ପ୍ରେମ? ସ୍ୱାମୀ ସ୍ତ୍ରୀର ପ୍ରେମ। ସ୍ୱାମୀ ସ୍ତ୍ରୀର ପ୍ରେମ ଏଇଟା ବିଶେଷ କରି ରୋମାଣ୍ଟିକ୍ ଲଭ୍ ବୋଲି କୁହାଯାଏ। କେଉଁ ଲଭ୍? ରୋମାଣ୍ଟିକ୍। ଅର୍ଥାତ୍ ଯଦି ଏଇ ବିଷୟରେ ଯଦି ଦେଖିବାକୁ ଚାହିଁବେ, ତାହେଲେ ପରମ ଗୀତ ପୁସ୍ତକରେ ବହୁତ ସୁନ୍ଦର ଭାବେ ବ୍ୟାଖ୍ୟା କରାଯାଇଛି। କିନ୍ତୁ ସେଇଠି ଏମିତି ନୁହଁ ଯେ ନାଇଁକି ଗୋଟେ ରୋମାଣ୍ଟିକ୍ କିମ୍ବା ଆହୁରି ସ୍ୱାମୀ ସ୍ତ୍ରୀର ପ୍ରେମକୁ ବିଶେଷ କରି ବ୍ୟାଖ୍ୟା କରାଯାଇଛି। ଲୋକ ଯଦି ନୂଆରେ ଯିଏ ପଢ଼ିବ, ତାହା ସେଇ ପ୍ରକାର ବୁଝିବ, କିନ୍ତୁ ବାସ୍ତବରେ ସେଇଟା ନୁହଁ। ସେଠି ଯଦି ଦେଖିବେ, ଐଶ୍ୱରିକ ପ୍ରେମ ସେଇଠି ପ୍ରକାଶିତ କରାଯାଇଛି। କେଉଁ ପ୍ରେମ? ଐଶ୍ୱରିକ ପ୍ରେମ। ଅର୍ଥାତ୍ ଖ୍ରୀଷ୍ଟଙ୍କ ସହିତ ମଣ୍ଡଳୀର କି ପ୍ରକାର ସହଭାଗିତା ରହିବା ଦରକାର ଅଛି, କେମିତି ତାଙ୍କର ଯେଉଁ ପ୍ରେମର ଆଳାପ ରହିବା ଦରକାର ଅଛି, ସେ ବିଷୟ କ'ଣ କରାଯାଇଛି? ପ୍ରକାଶ କରାଯାଇଛି। କାରଣ ପରିତ୍ରାଣ କାର୍ଯ୍ୟ ଯଦି ସମ୍ପାଦିତ ହୋଇଅଛି, ପରମେଶ୍ୱରଙ୍କ ପ୍ରେମ ଦ୍ୱାରା କ'ଣ କରାଯାଇଛି ଯେ ପୁରା କରାଯାଇଛି। ଓକେ, ଯେଉଁ 3 ନମ୍ବର ପ୍ରେମ ହେଉଛି ଷ୍ଟର୍ଗେ। ଷ୍ଟର୍ଗେର ଅର୍ଥ ହେଉଛି ଫ୍ୟାମିଲି ଲଭ୍। ଷ୍ଟର୍ଗେର ଅର୍ଥ କ'ଣ? Family love. ମୋ କଥା ବୁଝା ପଡ଼ୁଛି ତ? ଓକେ, ଧ୍ୟାନ ଦେଲେ ବୁଝା ପଡ଼ିବ, କ୍ଲିୟର। ଷ୍ଟର୍ଗେର ଅର୍ଥ ହେଉଛି family love. Family love means କ'ଣ? ପାରିବାରିକ ପ୍ରେମ। କ'ଣ ପ୍ରେମ? ପାରିବାରିକ ପ୍ରେମ। ଯଦି ଦେଖିବା, ଜଗତରେ ପାରିବାରିକ ପ୍ରେମ ବହୁତ ଦିନ ଟିକିକି ରହିପାରେ ନାହିଁ, ବହୁତ ଦିନ ଲାଷ୍ଟିଂ କରିପାରେ ନାହିଁ। ହଁ କି ନାହିଁ? ୟେସ୍। ଆପଣ ଯଦି ଘରେ ଯଦି ରହିବେ, ପରିବାର ସହିତ ରହିବେ, ତାହେଲେ କିଛି ନା କିଛି ମିଷ୍ଟେକ୍ ହେଇକି ସମସ୍ତେ ବିଭ୍ରାନ୍ତ ହେଇଯାଆନ୍ତି। ଏଇ ଯେଉଁ ଷ୍ଟର୍ଗେ ଲଭ୍ଟା, ଯେଉଁ ଫ୍ୟାମିଲି ଲଭ୍ଟା ମଧ୍ୟ, ଏହା ମଧ୍ୟ ବହୁତ ଦିନ ଲାଷ୍ଟିଂ କରେ ନାହିଁ। କିନ୍ତୁ ଆମକୁ ଯେଉଁ ଫ୍ୟାମିଲି ଲଭ୍ରେ ଆଗାପେ ଲଭ୍କୁ ଏଡ୍ କରି ସଂଯୁକ୍ତ କରାଗଲା, ଯାହାକି ଯୀଶୁଖ୍ରୀଷ୍ଟ କ'ଣ କହିଲେ ଯେ ଏଫିସୀୟ 2ର 19 ପଦରେ କୁହାଯାଇଛି ଯେ ତୁମମାନଙ୍କୁ ପରମେଶ୍ୱରଙ୍କର ସପରିବାରର ନାଗରିକ ହେବାର ଅଧିକାର ଦିଆଯାଇଛି। ଫିଲିପିୟ 3ର 20 ପଦ ଲେଖାଯାଇଛି, ଆମମାନଙ୍କୁ ସ୍ୱର୍ଗର ପ୍ରଜା ହେବାର ଅଧିକାର ଦିଆଯାଇଛି। ଆଉ କ'ଣ ଦିଆଯାଇଛି ନା, ପ୍ରଥମ ପିତର 2ର 9 ପଦ ଲେଖାଯାଇଛି, ଆମମାନଙ୍କୁ ରାଜକୀୟ ଯାଜକୀୟ ଗୋଷ୍ଠ, ଅର୍ଥାତ୍ ପରମେଶ୍ୱରଙ୍କ ଜାତି, ପରମେଶ୍ୱରଙ୍କ ପରିବାରର ଅନ୍ତର୍ଭୁକ୍ତ ହେବାର କ'ଣ କରାଯାଇଛି ଯେ ଅଧିକାର ଦିଆଯାଇଛି। ଆପଣ ଚିନ୍ତା କରନ୍ତୁ ଯେ ଗଡ୍ସ ଲଭ୍, ପରମେଶ୍ୱରଙ୍କ ପ୍ରେମ କେମିତି କାର୍ଯ୍ୟ କରୁଅଛି। ୟେସ୍, ସେଇଟା ହେଉଛି ବିଷୟ। ତେଣୁ ଏ ଯେଉଁ ଏହି ପ୍ରେମ ଠାରୁ ମଧ୍ୟ ଆଗାପେ ଲଭ୍ ହେଉଛି ସବୁଠାରୁ ସ୍ୱତନ୍ତ୍ର ଅଟେ। ଆଗାପେ ଲଭ୍ ହେଉଛି ପରମେଶ୍ୱରଙ୍କ ସବୁଠାରୁ ସ୍ୱତନ୍ତ୍ର ପ୍ରେମ ଅଟେ, ଯାହାକି ସେ ମନୁଷ୍ୟକୁ କରିଅଛନ୍ତି, ଯାହା ମନୁଷ୍ୟକୁ ସେ କ'ଣ କଲେ ଯେ ପ୍ରକାଶ କରି ଅଛନ୍ତି। କାହାକୁ ପ୍ରକାଶ କରିଅଛନ୍ତି? ମନୁଷ୍ୟକୁ ପ୍ରକାଶ କରି ଅଛନ୍ତି। ମନୁଷ୍ୟ ଜୀବନ ପ୍ରତି ସେ କ'ଣ କରିଛନ୍ତି ଯେ ପ୍ରକାଶ କରି ଅଛନ୍ତି। ଯଦି ମନୁଷ୍ୟ ପ୍ରେମ କଲା ପରେ ଯଦି କରିଥାନ୍ତେ, ତାହେଲେ କେବେ ହେଇପାରିନଥାନ୍ତା। କିନ୍ତୁ ପରମେଶ୍ୱରଙ୍କ ପ୍ରେମ ହେଉଛି ଐଶ୍ୱରିକ ପ୍ରେମ, ଯେଉଁଟାକି ପରମେଶ୍ୱରଙ୍କ ପ୍ରେମ ସମ୍ପୂର୍ଣ୍ଣ ଅଲଗା ହିଁ ଅଟେ। ତେବେ ଯାହାକି ଗ୍ରୀକ୍ ଶବ୍ଦରେ କୁହାଯାଉଛି ଆଗାପେ ବୋଲି ଯେଉଁଟା କୁହାଯାଇଛି, ଆଗାପେକୁ ଆପଣ କେମିତି ବୁଝିବେ?
ଆଗାପେ ଲଭ୍କୁ କେମିତି ବୁଝିବେ? ଆଗାପେ ପ୍ରେମକୁ, ଐଶ୍ୱରିକ ପ୍ରେମକୁ ଆପଣ କେମିତି ବୁଝିବେ? ଆଗାପେ ଶବ୍ଦର ଅର୍ଥ କ'ଣ ଅଟେ? ହଁ କି ନାହିଁ? ଆଗାପେ ଶବ୍ଦର ଅର୍ଥ କ'ଣ ଅଟେ? ଆଗାପେ ମିନ୍ସ, ଆଗାପେର ଅର୍ଥ ହେଉଛି ଐଶ୍ୱରିକ ପ୍ରେମ। କ'ଣ ପ୍ରେମ? ଐଶ୍ୱରିକ ପ୍ରେମ। ଆଉ ସେଇ ପ୍ରେମର ତାର କେତେଟା ଚରିତ୍ର ସବୁ ଅଛି, ସେଇଟାକୁ ମୁଁ କହିବା ପାଇଁ ଚାହିଁବି ଯେ ଐଶ୍ୱରିକ ପ୍ରେମ ହିଁ କାହିଁକି ସ୍ୱତନ୍ତ୍ର ଅଟେ ଆଉ ଐଶ୍ୱରିକ ପ୍ରେମରେ ହିଁ ଆମମାନଙ୍କର ଯେଉଁ ପରିତ୍ରାଣ ହେଇଛି, ଏହା କେମିତି ଆପଣମାନେ ବୁଝିପାରିବେ। କ୍ଲିୟର? ଯେ ଏଇ ଯେଉଁ ଆଗାପେ ଶବ୍ଦ ଯାହା କୁହାଯାଇଛି, ଏଇ ଯେଉଁ ଆଗାପେ ଶବ୍ଦକୁ ଆପଣ କେମିତି ବୁଝିବେ, ଐଶ୍ୱରିକ ପ୍ରେମକୁ କେମିତି ବୁଝିବେ, ସେଇଟା ମୁଁ କହିବି। ଏଇଟା ହେଉଛି ଏଭରଲାଷ୍ଟିଂ ଲଭ୍ ବୋଲି କୁହାଯାଇଛି। ଏଇଟା କ'ଣ ପ୍ରେମ? ନମ୍ବର 1 ହେଲା ଯେ ଏହା ହେଉଛି ଚିରସ୍ଥାୟୀ ପ୍ରେମ ଅଟେ। ଚିରସ୍ଥାୟୀ ମାନେ କ'ଣ ଯେ ଆଉ ସେଇଟା କେବେ ମଧ୍ୟ କ'ଣ ଅସ୍ଥାୟୀ ହେଇକି ରହିପାରିବ ନାହିଁ। ସେଟା ସବୁଦିନ ପାଇଁ ଚିରସ୍ଥାୟୀ, ସବୁଦିନ ପାଇଁ। ଏଭରଲାଷ୍ଟିଂର ଅର୍ଥ ହେଉଛି ଅନନ୍ତ ଅନନ୍ତ କାଳ ପର୍ଯ୍ୟନ୍ତ ସେଇଟା ରହିଯାଏ। ସେଇଟା କୁହାଯାଉଛି ଆଗାପେ ଲଭ୍। ସେକେଣ୍ଡ ବିଷୟଟି ହେଲା ଗ୍ରେଟ୍ ଲଭ୍ ବୋଲି ଲେଖାଯାଇଛି। ଗ୍ରେଟ୍ ଲଭ୍ର ଅର୍ଥ ହେଉଛି ଯେ ମହାନ ପ୍ରେମ। କ'ଣ ପ୍ରେମ? ମହାନ ପ୍ରେମ, ଯାହାକି ଯୋହନ 3:16 ପଦରେ ଆମେ ଦେଖୁଛୁ ଯେ କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ଗ୍ରେଟେଷ୍ଟ ଲଭ୍ ବୋଲି ଲେଖାଯାଇଛି। ବୁଝିପାରିଲେ କି? ଗ୍ରେଟେଷ୍ଟ ଲଭ୍ ମିନ୍ସ ମହାନ ପ୍ରେମ। ଆଉ ସେଇ ପ୍ରେମ ସହିତ ଆପଣ କୌଣସି ବିଷୟ ତୁଳନା କରିପାରିବେ ନାହିଁ। କ୍ଲିୟର? ସେଇଟା କୁହାଯାଉଛି ଆଗାପେ ଲଭ୍। ଆଉ ଗୋଟେ ଯାହା କୁହାଯାଉଛି ଯେ ଫେରଭେଣ୍ଟ ଲଭ୍ ବୋଲି କୁହାଯାଉଛି। ଫେରଭେଣ୍ଟ ଲଭ୍ର ଅର୍ଥ ହେଉଛି ଯେ ପ୍ରଗାଢ଼ ପ୍ରେମ। କେଉଁ ପ୍ରେମ? ପ୍ରଗାଢ଼। ପ୍ରଗାଢ଼ ମାନେ କ'ଣ ଯେ ଅତି ଗଭୀରତା ଭାବରେ କ'ଣ କରାଯାଏ? ପ୍ରେମ କରିବା। ଅତି ଅତି ମାନେ କ'ଣ କରାଯାଏ? ମାନେ ଯେମିତିକି ଯଦି ଅଙ୍ଗୁଳିକୁ ଯଦି ବାଧା ହେଲା, ମସ୍ତକକୁ ବାଧା ହେଲା ପରି ଲାଗେ, ଠିକ୍ ସେମିତି ହିଁ ପ୍ରଗାଢ଼ ପ୍ରେମକୁ ପ୍ରକାଶ କରାଯାଏ ଆଗାପେ। ତାପରେ ଆଉ ଗୋଟେ ବିଷୟ ହେଲା ଯେ 4 ନମ୍ବର ବିଷୟଟା ହେଲା ଅସୀମ ପ୍ରେମ। କ'ଣ ପ୍ରେମ? ଅସୀମ ପ୍ରେମ। ଅସୀମର ଅର୍ଥ କ'ଣ ଯେ ଯାହାର କି ସୀମା ନାହିଁ, ଗୋଟେ ସୀମା ମଧ୍ୟରେ ରହେ ନାହିଁ ଈଶ୍ୱରଙ୍କ ପ୍ରେମ। ତେଣୁ ତାଙ୍କୁ ଆଗାପେ ବୋଲି କୁହାଗଲା। ଏବଂ 5 ନମ୍ବର ବିଷୟ ହେଲା ପରମେଶ୍ୱରଙ୍କର ପ୍ରେମ ନିଷ୍କପଟ ଅଟେ। ପରମେଶ୍ୱରଙ୍କର ପ୍ରେମ କ'ଣ ଅଟେ ଯେ ନିଷ୍କପଟ ଅଟେ। ମଣିଷର ପ୍ରେମ କ'ଣ ଅଟେ ଯେ କପଟ ଅଟେ। ଆପଣଙ୍କ ପ୍ରେମ କଲା ପରି କରିବେ, କିନ୍ତୁ ଆପଣଙ୍କ ପଛପଟରେ କ'ଣ କରନ୍ତି ଯେ ଛୁରା। ଆମେ ଦେଖୁଛୁ ବିଶେଷ କରି ତ ଆଜିକାଲି ଯେଉଁ ଗାର୍ଲ ଫ୍ରେଣ୍ଡ ବୟଫ୍ରେଣ୍ଡ ମାନଙ୍କ ମଧ୍ୟରେ ପ୍ରେମ ଥିବ, କ'ଣ ଗୋଟେ ମିଷ୍ଟେକ୍ ହେଇଗଲା ବୋଲେ ଇଏ ହେଲେ ଫାସ୍ ହେଇକି ମରିଯାଇଥିବ, ନହେଲେ ସିଏ କ'ଣ ହେଇକି ମରିଯାଇଥିବ। ୟେସ୍, ଏଇଠି ଏଇ ପ୍ରେମରେ ମଧ୍ୟ ନାହିଁ। କିନ୍ତୁ ପରମେଶ୍ୱରଙ୍କ ପ୍ରେମ ହେଉଛି ନିଷ୍କପଟ ଅଟେ। ପରମେଶ୍ୱରଙ୍କ ଯେଉଁଟାକି ଆଗାପେ ଶବ୍ଦକୁ ମୁଁ ବୁଝାଉଛି। କ୍ଲିୟର? କେଉଁ ଶବ୍ଦକୁ? ଆଗାପେ ଶବ୍ଦକୁ। ଏବଂ ଯେଉଁ ଐଶ୍ୱରିକ ପ୍ରେମ ଯାହା କୁହାଯାଉଛି, ଏଇଟା ହେଉଛି ଅଗଣିତ ପ୍ରେମ। ଆପଣ ଗଣନା କରିପାରିବେ ନାହିଁ, ଗଣିତ କରିପାରିବେ ନାହିଁ, କିମ୍ବା ଏତିକିରେ ହିଁ ୟାର ପ୍ରେମଟା ସମାପ୍ତ ହେଲା ତାହା କହିପାରିବେ ନାହିଁ। ତାପରେ ଆସିଲା ଅବିଫଳ ପ୍ରେମ। ଆଗାପେର ଅର୍ଥ ହେଉଛି ଯେ ଅବିଫଳର ଅର୍ଥ କ'ଣ ଯେ ଯାହାକି ବିଫଳ ହୁଏ ନାହିଁ। ଏବଂ ଆଉ ଗୋଟେ ଶବ୍ଦ ହେଲା ନିସ୍ୱାର୍ଥ ପ୍ରେମ, ଯେଉଁଠିକି ସ୍ୱାର୍ଥ କେବେ ରହେ ନାହିଁ। ସ୍ୱାର୍ଥ କାହାକୁ କୁହାଯାଏ? ତମେ ମୋତେ ପ୍ରେମ କଲେ ମୁଁ ତୁମକୁ ପ୍ରେମ କରିବି। ଏଇଟା ଏମିତିକାର ପ୍ରେମ ନୁହଁ। ପରମେଶ୍ୱରଙ୍କୁ ଆମେ ପ୍ରଥମରେ ପ୍ରେମ କରିନାହୁଁ, କିନ୍ତୁ ସେ ପ୍ରଥମରେ ଆମକୁ କ'ଣ କଲେ ଯେ ପ୍ରେମ କଲେ। ପ୍ରେମର ପରିଚୟ ସେ ପ୍ରଥମରେ ଦେଲେ। ପରମେଶ୍ୱରଙ୍କ ହାର୍ଟରୁ ପ୍ରେମ କ'ଣ କରାଗଲା ଯେ ପ୍ରକାଶ କରାଗଲା। କାହା ପ୍ରତି? ମାନବ ଜାତି ପ୍ରତି। ମନୁଷ୍ୟ ଯେପରିକି ପରିତ୍ରାଣ ପାଇବ, ଏଥି ନିମନ୍ତେ ପରମେଶ୍ୱରଙ୍କ ହୃଦୟରୁ ହିଁ ପ୍ରେମ କ'ଣ କରାଯାଇଛି ଯେ ପ୍ରକାଶ କରାଯାଇଛି। କ୍ଲିୟର? ଏବଂ ଆଉ ଗୋଟେ ହେଲା ଯେ ଅସମାପ୍ତି ପ୍ରେମ। ଅସମାପ୍ତିର ଅର୍ଥ ହେଉଛି କେବେ ସମାପ୍ତ କରାଯାଏ ନାହିଁ, କେବେ ଏଣ୍ଡ ହୁଏନି। ମଣିଷର ପ୍ରେମ କେବେ ସମାପ୍ତ ହୁଏ ନା, ମାନେ ସମାପ୍ତ ହେଇଯାଏ, କିନ୍ତୁ ପରମେଶ୍ୱରଙ୍କ ପ୍ରେମ କେବେ କ'ଣ ହୁଏ ନାହିଁ ନା ସମାପ୍ତ ହୁଏ ନାହିଁ। ତାପରେ ଆସିଲା ଅସରନ୍ତି ପ୍ରେମ। ଅସରନ୍ତି ମିନ୍ସ କ'ଣ ଯେ ପରମେଶ୍ୱରଙ୍କ ପ୍ରେମ କେବେ ସରେ ନାହିଁ। ଅଭଗ୍ନ ବା ଭଗ୍ନହୀନ ପ୍ରେମ। ଅଭଗ୍ନ ମାନେ କ'ଣ ଯେ ପରମେଶ୍ୱରଙ୍କ ପ୍ରେମ କେବେ ଭାଙ୍ଗିଯାଏ ନାହିଁ। ବୁଝା ପଡ଼ୁଛି? ପରମେଶ୍ୱରଙ୍କ ପ୍ରେମ କେବେ ଭାଙ୍ଗିଯାଏ ନାହିଁ। ଆଜି ଆପଣ ଦେଖନ୍ତୁ, ବିବାହ ବେଦୀରେ ବସିଥିବା ସମୟରେ କ'ଣ ଯେ ପ୍ରତିଜ୍ଞା କରନ୍ତି, ହଁ କି ନାହିଁ? ନିକ୍ସନ୍ ପ୍ରତିଜ୍ଞା କରନ୍ତି, ଦୁଃଖରେ କି ସୁଖରେ ସବୁବେଳେ ମୁଁ କ'ଣ କରିବି, ନିଜର କରିବି, ପ୍ରେମ ଦେବି ଇତ୍ୟାଦି। ଗଲା ପରେ 2 ଦିନ ପରେ କ'ଣ ଯେ ସେ ପ୍ରେମ କ'ଣ ହେଇଯିବ? ଡିଭୋର୍ସରେ ପରିଣତ ହେଇଯିବ, ଭଗ୍ନ।
କିନ୍ତୁ ପରମେଶ୍ୱରଙ୍କ ପ୍ରେମ ତାହା ନୁହଁ। ପରମେଶ୍ୱରଙ୍କ ପ୍ରେମ ହେଉଛି ଅଭଗ୍ନ, ମିନ୍ସ କେବେ ଭାଙ୍ଗିଯାଏ ନାହିଁ। ପରମେଶ୍ୱରଙ୍କ ପ୍ରେମ ଆଗାପେର ଅର୍ଥ ହେଉଛି ତ୍ୟାଗର ପ୍ରେମ। ତ୍ୟାଗ ମାନେ ଜାଣିଛ? ଜଣଙ୍କ ପାଇଁ ଜୀବନ ଦେବା। ଜଣଙ୍କ ପାଇଁ କ'ଣ ହେଇଯିବ ଯେ ଜୀବନ ଦେବା, ସେଇଟା କୁହାଯାଉଛି ଆଗାପେ ଲଭ୍, ସମ୍ପୂର୍ଣ୍ଣ ପ୍ରେମ। ନେକ୍ସଟ ହେଉଛି ସମ୍ପୂର୍ଣ୍ଣ ପ୍ରେମ। ସମ୍ପୂର୍ଣ୍ଣ ମାନେ କ'ଣ ଯେ କମ୍ପ୍ଲିଟ୍, ବୁଝିପାରିଲେ କି? ଟିକେ ପ୍ରେମ କରିବା ଆଉ ଟିକେ ପ୍ରେମ କରିବା ନାହିଁ, ଏମିତି ନୁହଁ। ସମ୍ପୂର୍ଣ୍ଣ ପ୍ରେମ ମିନ୍ସ ପ୍ରେମ ହିଁ କରିବା। ପରମେଶ୍ୱରଙ୍କ ପ୍ରେମ ପକ୍ଷପାତ ନାହିଁ। ପରମେଶ୍ୱରଙ୍କ ପ୍ରେମରେ ନାହିଁ କି ଟିକେ କମ୍ ଟିକେ ବେଶୀ, ସେମିତି ନୁହଁ। ପରମେଶ୍ୱର ଯେମିତି ପ୍ରେମ କରନ୍ତି, ପୁରା କମ୍ପ୍ଲିଟ୍, ପୁରା ସମ୍ପୂର୍ଣ୍ଣ ସେ କ'ଣ କରନ୍ତି? ପ୍ରେମ କରନ୍ତି। ଏବଂ ଏଇ ଯେଉଁ ଆଗାପେ ଲଭ୍କୁ ପରିତ୍ରାଣ ରୂପକ ପ୍ରେମ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ପରିତ୍ରାଣ ରୂପକ ପ୍ରେମ। ଅର୍ଥାତ୍ ପରିତ୍ରାଣ ଦେବା ନିମନ୍ତେ କ'ଣ କରାଯାଇଛି ଯେ ପ୍ରେମ କରାଯାଇଛି। ତାପରେ କୁହାଗଲା ଅନୁଗ୍ରହ ରୂପକ ପ୍ରେମ। ଏଇ ଯେଉଁ ପ୍ରେମକୁ, ଆଗାପେ ଲଭ୍କୁ ଅନୁଗ୍ରହ ରୂପକ ପ୍ରେମ ବୋଲି କୁହାଯାଇଛି। ଆଗାପେ ଲଭ୍ ହେଉଛି ନିର୍ଭୁଲ ପ୍ରେମ। ନିର୍ଭୁଲ ମାନେ କ'ଣ ଯେ ସେଇଠି ଭୁଲ ରହିବ ନାହିଁ, ସେଇଠି ଭୁଲ ରହିବ ନାହିଁ, ସେଇଠି କଳଙ୍କ ଲାଗିବ ନାହିଁ, ସେଇଟା ପବିତ୍ର ପ୍ରେମ ଅଟେ। ଆଗାପେ ଲଭ୍ ହେଉଛି ସିଦ୍ଧ ପ୍ରେମ ଅଟେ। ସିଦ୍ଧ ମାନେ କ'ଣ ଯେ ଯାହା ପବିତ୍ର ଠାରୁ ଅଧିକ ପବିତ୍ର ହୁଏ, ତାକୁ ସିଦ୍ଧ ବୋଲିକି କୁହାଯାଏ। ପୁରା ପରଫେକ୍ଟ ବୋଲି ଯେଉଁଟାକି କୁହାଯାଉଛି, ମାନେ ସମ୍ପୂର୍ଣ୍ଣ ସିଦ୍ଧ ଅଟେ। ଆମେ ଦେଖୁଛୁ ପ୍ରଥମ ଯୋହନ 4:18 ପଦରେ କ'ଣ କୁହାଯାଇଛି ଯେ ସିଦ୍ଧ ପ୍ରେମର କ'ଣ ନଥାଏ ଯେ ଭୟ ନଥାଏ। ସିଦ୍ଧ ପ୍ରେମର କ'ଣ ନଥାଏ ଯେ ଭୟ ନଥାଏ। ଯଦି ଆଜି ଦେଖିବେ, ଜାଗତିକ ପ୍ରେମର ଭୟ ଅଛି, କାଳେ ସେ ମୋତେ ଧୋକା ଦେବ, ନହେଲେ କାଳେ କିଏ ଦେଖିଦେବ, ଭୟ ଅଛି କି ନାହିଁ? କିନ୍ତୁ ଈଶ୍ୱରଙ୍କ ପ୍ରେମରେ, ଐଶ୍ୱରିକ ପ୍ରେମରେ, ଆଗାପେ ଲଭରେ କୌଣସି ଭୟ ନାହିଁ। ଆଜି ମୋର ପ୍ରଭୁଙ୍କ ଲୋକମାନେ, ଏଇ ସିଦ୍ଧ ପ୍ରେମ ଆମେ ପାଇଥିବା ହେତୁ ଆମେ ଅନେକ ବିଜାତିମାନଙ୍କ ନିକଟକୁ ଯାଉଛୁ, ଅବିଶ୍ୱାସୀମାନଙ୍କ ନିକଟକୁ ଯାଉଛୁ। କ'ଣ ପାଇଁ ଯାଉଛୁ? କାରଣ ସେଇ ସିଦ୍ଧ ପ୍ରେମ ଯେହେତୁ ପାଇଛୁ, କେଉଁଠି ମାରିଦେବେ, କେଉଁଠି କ'ଣ କରିଦେବେ, ଆମକୁ କିଛି ଭୟ ନାହିଁ। ଆମେ ନିର୍ଭୟରେ କ'ଣ କରୁଛୁ ଯେ ଐଶ୍ୱରିକ ପ୍ରେମକୁ ପ୍ରକାଶ କରିବା ନିମନ୍ତେ ଆମେ ଯାଉଛୁ। ତାପରେ ସମସ୍ତ ସହ୍ୟ କରିବାର ପ୍ରେମ। ଏଇ ଯେଉଁ ପ୍ରେମ ଆଗାପେ ଲଭ୍ ହେଉଛି ସମସ୍ତ ସହ୍ୟ କରିବାର କ'ଣ ଅଟେ ଯେ ପ୍ରେମ ଅଟେ। ସମସ୍ତ ମାନେ କେମିତି ଭାଇ? ଯୀଶୁଖ୍ରୀଷ୍ଟ କ'ଣ ସହିଲେ? ଯୀଶୁଖ୍ରୀଷ୍ଟଙ୍କ ପରି ଯେମିତି ନିର୍ଯାତନା ପୃଥିବୀ ଇତିହାସରେ କିମ୍ବା ଜଗତ ମଧ୍ୟରେ କାହା ଜୀବନ ସେମିତି ହେଇନାହିଁ। କିନ୍ତୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କ'ଣ କଲେ ଯେ ସହ୍ୟ କଲେ, ସହିଲେ। ସେଟା କେମିତି ସହିଲେ? ପ୍ରେମର ସହିତ ସହିଲେ। ସେଇ ପ୍ରେମ ହିଁ ତାଙ୍କୁ କ'ଣ କଲା ଯେ ସହିବାର ଶକ୍ତି ତାଙ୍କୁ ଦେଲା। ଯେଉଁ ବ୍ୟକ୍ତି ଆପଣଙ୍କୁ ଅଧିକ ପ୍ରେମ କରୁଥିବ, ଆପଣ ତାକୁ ଯେତେ କଥା କହିଲେ ମଧ୍ୟ ସେ କ'ଣ କରିବ ଯେ ନୀରବ ରହିବ, ହଉ ଠିକ୍ ଅଛି କହିକି ସେ ବଡ଼। ଠିକ୍ ସେମିତି ପରମେଶ୍ୱର ସମସ୍ତ ବିଷୟ କ'ଣ କଲେ ଯେ ସହ୍ୟ କଲେ, ଯାହାକି ଆମେ ଦେଖୁଛୁ ପ୍ରଥମ କରିନ୍ଥୀୟ 13 ଅଧ୍ୟାୟରେ ପ୍ରେରିତ ପାଉଲ ବହୁତ ସୁନ୍ଦର ଭାବେ ପ୍ରକାଶ କରୁଛନ୍ତି ଯେ ପ୍ରେମ ଦୀର୍ଘ ସହିଷ୍ଣୁ। ପରମେଶ୍ୱର ପ୍ରେମ କ'ଣ କରେ ଯେ ସହ୍ୟ କରେ, ସହ୍ୟ କରେ। ଆଉ ଯୀଶୁଖ୍ରୀଷ୍ଟଙ୍କୁ ଦେଖୁଛୁ, ଥାପଡ଼ ମରାଯାଉଛି, ଛେପ ପକାଯାଉଛି, କଣ୍ଟକ ମୁକୁଟ ଦିଆଯାଉଛି, ବିଭିନ୍ନ ନିର୍ଯାତନା ତାଙ୍କୁ କରାଯାଉଛି। ଫିର୍ ବି ପ୍ରଭୁ ଯୀଶୁଖ୍ରୀଷ୍ଟ ପ୍ରେମରେ ସମସ୍ତ ବିଷୟ କ'ଣ କରୁଛନ୍ତି? ସହ୍ୟ କରୁଛନ୍ତି। କାହିଁକି? ପରିତ୍ରାଣ କାର୍ଯ୍ୟକୁ ସମ୍ପାଦନ କରିବା ନିମନ୍ତେ, ଏବଂ କରିଅଛନ୍ତି ସେ। ଆଉ ଆଗାପେ ଲଭ୍ ହେଉଛି ଗୌରବମୟ ପ୍ରେମ ବୋଲି କୁହାଯାଏ। ଗୌରବମୟ କ'ଣ ଯେ ପ୍ରେମ, ଗୌରବର ପ୍ରେମ ହେଉଛି ଆଗାପେ ଲଭ୍। ଏବଂ ଆଗାପେ ଲଭ୍ ହେଉଛି ଆପଣା ଜୀବନ ଦେବାର ପ୍ରେମ, ନିଜର ଜୀବନ ଦେବାର ପ୍ରେମ। ନିଜର ଜୀବନ ମାନେ କ'ଣ? ଗୋଟେ ପ୍ରାଣୀର ପ୍ରାଣ କେଉଁଠି ଥାଏ? ରକ୍ତରେ ଥାଏ। ସେ ରକ୍ତ କାହା ନିମନ୍ତେ ଦେଲେ? ନିଜ ନିମନ୍ତେ ଦିଆଯାଏ ନାହିଁ, ପାପୀ ମନୁଷ୍ୟ ନିମନ୍ତେ ଦିଆଯାଇଛି। ଅତୁଳନୀୟ ପ୍ରେମ ବୋଲି କୁହାଯାଏ। ଅତୁଳନୀୟ ମିନ୍ସ କୌଣସି ବସ୍ତୁ ସହିତ, କୌଣସି ପଦାର୍ଥ ସହିତ, କୌଣସି ବ୍ୟକ୍ତିଙ୍କ ସହିତ ଆପଣ କେବେ ତୁଳନା କରିପାରିବେ ନାହିଁ। କେଉଁ ପ୍ରେମକୁ? ଆଗାପେ ଲଭ୍କୁ। ଅବର୍ଣ୍ଣନୀୟ ପ୍ରେମ। ଅବର୍ଣ୍ଣନୀୟର ଅର୍ଥ କ'ଣ ଯେ ବର୍ଣ୍ଣନା ମଧ୍ୟ କରିପାରିବେ ନାହିଁ। ଆପଣଙ୍କର ଚିନ୍ତାର ବାହାରେ ଈଶ୍ୱରଙ୍କର ପ୍ରେମ ଅଟେ। ବର୍ଣ୍ଣନୀୟ ମିନ୍ସ ନା ଏତିକି ଟିକେ ପ୍ରେମ କରୁଛନ୍ତି, ଆପଣ କେବେ ମଧ୍ୟ ବର୍ଣ୍ଣନା କରିପାରିବେ ନାହିଁ। ବିଶ୍ୱସ୍ତ ପ୍ରେମ। ବିଶ୍ୱସ୍ତର ଅର୍ଥ କ'ଣ ଯେ ଫେଥଫୁଲ୍ ଲଭ୍। ପରମେଶ୍ୱରଙ୍କ ପ୍ରେମ ହେଉଛି ବିଶ୍ୱସ୍ତ। ଆମେ ବେଳେବେଳେ ବିଶ୍ୱସ୍ତ ନ ହଉ, ହଁ କି ନାହିଁ? ଜଣେ ଯଦି ବିଶ୍ୱସ୍ତ ନାହିଁ ବୋଲେ ଆମେ ପ୍ରେମ କରି ଛାଡ଼ି ଦେଉଛୁ, କିନ୍ତୁ ପରମେଶ୍ୱର ତାହା କରନ୍ତି ନାହିଁ। ପରମେଶ୍ୱର ଆପଣ ବିଶ୍ୱସ୍ତ ହୁଅନ୍ତୁ କି ନ ହୁଅନ୍ତୁ, ତାଙ୍କ ପ୍ରେମ ନା, ତାଙ୍କର ପ୍ରେମରେ କ'ଣ ଅଛି ଯେ ବିଶ୍ୱସ୍ତ ଅଛି। ତାକୁ କୁହାଯାଏ ଆଗାପେ ଲଭ୍, ଆଶ୍ଚର୍ଯ୍ୟ ପ୍ରେମ। ଆଶ୍ଚର୍ଯ୍ୟ ଅର୍ଥ ହେଉଛି ୱାଣ୍ଡରଫୁଲ୍, ଆଶ୍ଚର୍ଯ୍ୟ। ଆଶ୍ଚର୍ଯ୍ୟ ଯେ ଏଇ ପ୍ରକାର ପ୍ରେମ କେହି କରି ନାହାନ୍ତି, ସେଇ ପ୍ରକାର ପ୍ରେମ ଆମମାନଙ୍କୁ ପ୍ରକାଶ କରାଯାଇଛି। ଗଭୀର ପ୍ରେମ। ଗଭୀର ମାନେ କ'ଣ ଯେ ଅତି ଗଭୀର ପ୍ରେମ, ଅତି ମାନେ ନିକଟତର ପ୍ରେମ କ'ଣ କରିଛନ୍ତି ସେ ଆମମାନଙ୍କୁ ପ୍ରକାଶ କରିଅଛନ୍ତି। ଏହା ହେଉଛି କ'ଣ ଯେ ଐଶ୍ୱରିକ ପ୍ରେମ। ତାପରେ ଆଉ କେତେ ବିଷୟକୁ ନେଇକି ଆସିବେ ଯେ ଲଭ୍, ପ୍ରେମର ମାପ। ପ୍ରେମର କ'ଣଟା ଯେ ମାପ। ପରମେଶ୍ୱରଙ୍କ ପ୍ରେମର ଗଭୀରତାକୁ କିଏ ମାପି ପାରିବ ନାହିଁ। ପରମେଶ୍ୱରଙ୍କ ପ୍ରେମର ଉଚ୍ଚତାକୁ କେହି ମାପି ପାରିବ ନାହିଁ। ପରମେଶ୍ୱରଙ୍କର ପ୍ରେମର ଦୈର୍ଘ୍ୟକୁ କିଏ କିମ୍ବା ତାର ପ୍ରସ୍ଥକୁ କିଏ ମାପି ପାରିବ ନାହିଁ। ପରମେଶ୍ୱରଙ୍କ ପ୍ରେମ ଚିରସ୍ଥାୟୀ ଏବଂ ଅନନ୍ତ କାଳ ସ୍ଥାୟୀ ପ୍ରେମ ଅଟେ, ଅସୀମ ପ୍ରେମ ଅଟେ। କୋ ପ୍ରେମ? ପରମେଶ୍ୱରଙ୍କର ପ୍ରେମ। କୋ ପ୍ରେମ? ପରମେଶ୍ୱରଙ୍କର ପ୍ରେମ। ତେବେ ଆଜି ଯଦି ଦେଖିବା, ଯାହାକି ଲଭ୍ ଶବ୍ଦ ଆସୁଛି, ଲଭ୍ ହଁ କି ନାହିଁ? ଲଭ୍ ଶବ୍ଦ ଆସୁଛି। ଉପରେ ଲିଭେଇ ଦେବି, ଠିକ ଅଛି। ଧ୍ୟାନ ଦେଲେ କି ଏଇଠି ଗୋଟେ ଗୋଟେ ମେସେଜ ଆପଣଙ୍କର କହିଦେବ, ବୁଝିପାରିଲେ? Love, L O V E. Okay, କିଏ କହିଲା? Love, okay. ହଁ, ସତେ କି? ଠିକ ଅଛି। ଲଭ୍ ବୁଝିପାରିଲେ କି? Lack of sun. Sun. O. Of. କିମ୍ବା ଆଉ ଗୋଟେ ଶବ୍ଦ ଆସିବ, ସେଟା ହେଉଛି ତାପରେ ଭି। E. End of. ଏଠି ଲେଖିବ ହେଲା କି? ଠିକ ଅଛି, ଲେଖିଦିଅନ୍ତୁ। ତାର ଗୋଟେ ଗୋଟେ ଲେଖିଲା ପରେ ଯାଇକି ମୁଁ ଓଡ଼ିଆରେ ଲେଖିଦେବି, ଲେଖିବା ପାଇଁ କହିବି। ଠିକ ଅଛି, ଏଟା ଲେଖିଦେଇଥାନ୍ତୁ। ଉପର ଲେଖିଲେ ଏଲ୍ର ହେଉଛି ଲେକ୍ ଅଫ୍ ସାର ବୋଲି କୁହାଯାଇଛି, ସାର। ଓକେ, ଲେଖିଲେ lake of sorrow. Lake of sorrow ମାନେ କ'ଣ ଯେ ଲେଖନ୍ତୁ ଓଡ଼ିଆରେ, ଯୀଶୁ ଆମ୍ଭମାନଙ୍କୁ ଏଡ଼େ ପ୍ରେମ କଲେ ଯେ, ଯୀଶୁ ଆମ୍ଭମାନଙ୍କୁ ଏଡ଼େ ପ୍ରେମ କଲେ ଯେ ସେ ଦୁଃଖର ହ୍ରଦ ଦେଇ ଗଲେ, ସେ ଦୁଃଖର ହ୍ରଦ ଦେଇକି ଗଲେ, ସେ ଦୁଃଖର ହ୍ରଦ ଦେଇ ଗଲେ। ସାରର ଅର୍ଥ କ'ଣ ଯେ ଦୁଃଖ। ସେ ଦୁଃଖର ହ୍ରଦ ଦେଇକି ଗଲେ। ମାଥିଉ 26:36ରୁ 38 ପଦ। ହଁ, ମାଥିଉ 26:36ରୁ 38, ଲୂକ 22:41ରୁ 44, ଲୂକ 22:41ରୁ 44, ଗୀତ ସଂହିତା 23:4 ପଦ, ଗୀତ ସଂହିତା 23:4 ପଦ। ଓକେ, ତାପରେ ହେଲା ଓ, ଏଇଟା ଆପଣ ଘରେ ଗଲା ପରେ ପଢ଼ନ୍ତୁ। ଓରେ ଅଛି ଓସେନ୍ ଅଫ୍ ଟିୟର ବା ବ୍ଲଡ୍ ବୋଲି କୁହାଯାଉଛି, ବ୍ଲଡ୍, ଓସେନ୍ ଅଫ୍ ଟିୟର। ଜଣେ ଜଣକୁ ପ୍ରେମ କରୁଛି ମାନେ, ଜଣେ ଜଣକୁ ପ୍ରେମ କରୁଛି ମାନେ, ଓକେ, ଜଣେ ଜଣକୁ ପ୍ରେମ କରୁଛି ମାନେ ତାଙ୍କ ପାଇଁ ତାଙ୍କର ଲୁହ ବା ଅଶ୍ରୁ, ତାଙ୍କର ଅଶ୍ରୁ, ଅଶ୍ରୁ ବୋଲେ ବୁଝିପାରିବେ ତ? ମୁଁ ସିମ୍ପଲ୍ ଭାଷା କହୁଛି, ଲୁହ ବୋଲିକି ଆପଣ ଭଲ ଭାବରେ ବୁଝିପାରିବେ। ତାଙ୍କର ଯେଉଁ ଆଉ ଗୋଟେ ଶବ୍ଦ ଅଛି, ନେତ୍ର ଜଳ ବୋଲି ମଧ୍ୟ କୁହାଯାଉଛି। ଓକେ, ନେତ୍ର ଜଳ ବୋଲି କୁହାଯାଇଛି, ଅଶ୍ରୁ ଲୁହ ବୋଲି କୁହାଯାଇଛି। ତ ଆପଣ ଯାହା ବୁଝିବେ ତାହା ଲେଖନ୍ତୁ। ତାଙ୍କ ପାଇଁ ତାଙ୍କର ଲୁହ ଏବଂ ରକ୍ତ ସମୁଦ୍ର ପରି ବହିବା ଦରକାର ବା ଉଚିତ। ତାଙ୍କ ପାଇଁ ତାଙ୍କର ଲହୁ ବା ଲୁହ ଏବଂ ରକ୍ତ ସମୁଦ୍ର ପରି ବହିବା ଦରକାର ବା ଉଚିତ। ଲୂକ 22ର 44 ପଦ, ଲୂକ 22ର 44, ରୋମୀୟ 8ର 26 ପଦ। ଯୀଶୁଖ୍ରୀଷ୍ଟ ଯେତେବେଳେ ପ୍ରାର୍ଥନା କରୁଥିଲେ, ସେ କ'ଣ କରୁଥିଲେ? ସେ ପାପୀ ମନୁଷ୍ୟ ନିମନ୍ତେ ତାଙ୍କର ଅଶ୍ରୁ ଜଳକୁ ନେଇକି ତାଙ୍କର ଯେଉଁ ନେତ୍ର ଜଳ ଅଧିକ ପରିମାଣରେ ସେ କ'ଣ କରିଛନ୍ତି ଯେ ଢାଳି ଅଛନ୍ତି। ତେଣୁ ଦାଉଦ ଗୋଟେ କଥା କହିଲେ, ମୋହର ନେତ୍ର ଜଳ ତୁମର ପୁସ୍ତକରେ କ'ଣ କରାଯାଇଛି ଯେ ଲିଖିତ କରାଯାଇଛି। ତୁମର ଯେଉଁ ନେତ୍ର, ମୋହର ନେତ୍ର ଜଳକୁ ତୁମର ପାତ୍ରରେ କ'ଣ କରାଯାଇଛି ଯେ ସଂଯୁକ୍ତ ମାନେ ରଖାଯାଇଅଛି। ଆଉ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ନିଜର ରକ୍ତ କ'ଣ କଲେ ଯେ ନା ସେ ବୁହାଇ ଦେଲେ ଏକ ସମୁଦ୍ର ପରି, ଅର୍ଥାତ୍ ନିଜର ରକ୍ତକୁ ସେ କ'ଣ କଲେ ଯେ ଦେଇଦେଲେ। ସମୁଦ୍ର ବୋଲେ ସମୁଦ୍ର ସହିତ ତୁଳନା ଏଇଟା ଗୋଟେ ଅଳଙ୍କାରିକ ଭାବରେ କ'ଣ କରାଯାଉଛି ଯେ ନା ତୁଳନା କରାଯାଉଛି। ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ରକ୍ତ, ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ଆପଣାର ଲୁହକୁ ଝରେଇଛନ୍ତି। ଆଉ ଦିବାରାତ୍ର ଆମମାନଙ୍କ ନିମନ୍ତେ ଜଣେ ଅଶ୍ରୁ ଜଳ ଢାଳି ପ୍ରାର୍ଥନା ସବୁବେଳେ କରନ୍ତି। ସିଏ କିଏ? ସେ ହେଉଛନ୍ତି ପବିତ୍ର ଆତ୍ମା, ଯାହାକି ରୋମୀୟ 8ର 26 ପଦ ଲେଖାଯାଇଛି। ଆଉ ଗୋଟିଏ ହେଲା valley of death. Valley of death ମାନେ କ'ଣ ଲେଖନ୍ତୁ। ତାଙ୍କରି ପାଇଁ ମୃତ୍ୟୁର ଉପତ୍ୟକା ଦେଇ ଯିବାକୁ ପଡ଼ିବ। ତାଙ୍କରି ପାଇଁ ମୃତ୍ୟୁର ଉପତ୍ୟକା ଦେଇ ଯିବାକୁ ପଡ଼ିବ। ଯଦି ଜଣେ ଜଣକୁ ପ୍ରେମ କରୁଛି, ତାହେଲେ ତାଙ୍କ ପାଇଁ କ'ଣ ଯେ ଭ୍ୟାଲିର ଅର୍ଥ ହେଉଛି ଯେ ଆହୁରି ଉପତ୍ୟକା, ଡେଥର ଅର୍ଥ ହେଉଛି ମୃତ୍ୟୁ। ତାଙ୍କରି ପାଇଁ ମୃତ୍ୟୁର ଉପତ୍ୟକା ଦେଇ ଯିବାକୁ ପଡ଼ିବ। କିଏ ଯାଇଛନ୍ତି ମୋର ପ୍ରିୟମାନେ? ଯୀଶୁଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କେତେ ଦୁଃଖ, କେତେ ଯନ୍ତ୍ରଣା ସେ ସହି ଅଛନ୍ତି, ଯଦ୍ୱାରା ପାପୀ ମନୁଷ୍ୟ କ'ଣ ହଉ ପରିତ୍ରାଣ ପାଉ। ଏହି ପ୍ରକାର ପ୍ରେମ କେହି କରିପାରନ୍ତି ନାହିଁ। ଏହି ପ୍ରକାର ଯନ୍ତ୍ରଣାଦାୟକ ମୃତ୍ୟୁର ସମ୍ମୁଖୀନ, ମୃତ୍ୟୁଦାୟକ ଉପତ୍ୟକା ଦେଇକି କିଏ ଯିବେ ନାହିଁ। ବାକ୍ୟରେ ଲେଖାଯାଇଛି, ସେ ମୃତ୍ୟୁକୁ ବିଧ୍ୱଂସ କରିବା ନିମନ୍ତେ ମୃତ୍ୟୁର ଆସ୍ୱାଦନ କଲେ। ହାଲେଲୁୟା। ବହୁତ ସୁନ୍ଦର ପଦ ଯେ ସେ ମୃତ୍ୟୁକୁ ଆସ୍ୱାଦନ କଲେ। କାହା ନିମନ୍ତେ? ଆମମାନଙ୍କ ନିମନ୍ତେ, ପାପୀ ମନୁଷ୍ୟ ନିମନ୍ତେ ସେ ମୃତ୍ୟୁକୁ କ'ଣ କରିଛନ୍ତି? ଆସ୍ୱାଦନ କରିଅଛନ୍ତି। ଟିକେ ସେଇ ପଦଟିଏ ପଢ଼ିଦେବା, ବହୁତ ସୁନ୍ଦର ପଦ ମୋତେ ମନେ ପଡ଼ିଲା। ଏବ୍ରୀ ପୁସ୍ତକ 2ର କାଢ଼ନ୍ତୁ, ଏବ୍ରୀ ପୁସ୍ତକ 2ର ତାର 9 ପଦ ଟିକେ ପଢ଼ନ୍ତୁ କେହି ଜଣେ।
କିନ୍ତୁ ଦୂତମାନଙ୍କ ଅପେକ୍ଷା ଯେ ଅଳ୍ପ ସମୟ ନ୍ୟୁନୀକୃତ ହୋଇଥିଲେ, ତାହାଙ୍କୁ ଅର୍ଥାତ୍ ଯୀଶୁଙ୍କୁ ମୃତ୍ୟୁର ଦୁଃଖଭୋଗ ହେତୁ ଗୌରବ ଓ ସମ୍ଭ୍ରମ ମୁକୁଟ ପରିଧାନ କରିବାର ଦେଖୁଅଛୁ, ଯେପରି ଈଶ୍ୱରଙ୍କ ଅନୁଗ୍ରହରେ ପ୍ରତ୍ୟେକ ମନୁଷ୍ୟ ନିମନ୍ତେ ସେ ମୃତ୍ୟୁ ଆସ୍ୱାଦନ କରନ୍ତି।
ଆସ୍ୱାଦନ କରନ୍ତି କିଏ? ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯେ ତାଙ୍କରି ପାଇଁ ଅର୍ଥାତ୍ ଆମମାନଙ୍କ ପାଇଁ ମୃତ୍ୟୁର ଉପତ୍ୟକା ଦେଇ ଯିବାକୁ ପଡ଼ିଥିଲା। ଆଉ ସେ ଆମମାନଙ୍କୁ ସମ୍ପୂର୍ଣ୍ଣ, କାରଣ କାହିଁକି ଯେହେତୁ ଆମେ ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ସେ କରିଅଛନ୍ତି ଏବଂ ତାଙ୍କର ପ୍ରେମରେ କ'ଣ ଅଛି ଯେ ପରିତ୍ରାଣ ଅଛି। ଇଏ ହେଉଛି ଏଣ୍ଡ ଅଫ୍ ଲଭ୍। ତେବେ ଲେଖନ୍ତୁ, ତେବେ ପ୍ରେମର ସମାପ୍ତି ହେବ। ତେବେ ପ୍ରେମର ସମାପ୍ତି ହେବ। ଓକେ, ତେବେ ପ୍ରେମର ସମାପ୍ତି ହେବ। ଏଇଟା ବୁଝିଲେ କି? ଏଇଠି ତ ପ୍ରେମ ସରିଯାଉଛି ବୋଲି କହୁଛୁ ନା, ହଁ କି ନାଇଁ? ଏଇଠି ତ ତେବେ ଏଣ୍ଡ ଅଫ୍ ଲଭ୍ ମିନ୍ସ କ'ଣ ଯେ ଏଇଠି ପ୍ରେମଟା କ'ଣ ହେଇଗଲା? ସମାପ୍ତ ହେଇଗଲା। ଏଇଟା ଆମେ ଭାବୁଛୁ ନା, ତାର ଅର୍ଥ ସେଇଟା କୁହାଯାଏ ନାହିଁ। ଯୀଶୁ ଖ୍ରୀଷ୍ଟ ଲେଖନ୍ତୁ, ଯୀଶୁ ଖ୍ରୀଷ୍ଟ, ହଁ ସେଇଠିକା। ତେବେ ପ୍ରେମର ସମାପ୍ତି ଲେଖିଲା ପରେ ଯୀଶୁ ଖ୍ରୀଷ୍ଟ ପ୍ରେମରେ ସମସ୍ତ କାର୍ଯ୍ୟ ସମାପ୍ତ କଲେ। ଯୀଶୁ ଖ୍ରୀଷ୍ଟ ପ୍ରେମରେ ସମସ୍ତ କାର୍ଯ୍ୟ ସମାପ୍ତ କଲେ। ଆମେ ଦେଖୁଛୁ ଯୋହନ 3:16 ପଦରେ, ଆମେ ଦେଖୁଛୁ ଯୋହନ 19:30 ପଦରେ କ'ଣ ଲେଖାଯାଇଛି? ତେତେଲେସ୍ତାଇ ବୋଲି ଗୋଟେ ଗ୍ରୀକ୍ ଶବ୍ଦ କୁହାଯାଏ। ତେତେଲେସ୍ତାଇର ଅର୍ଥ କ'ଣ ଯେ ସମାପ୍ତ ହେଲା। ଯେଉଁ ପ୍ରେମର ସହିତ ଯେତିକି ମୂଲ୍ୟ ଦେବା କଥା ଥିଲା, ସେଇ ମୂଲ୍ୟକୁ କିଏ ପ୍ରକାଶ କଲେ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରକାଶ କଲେ। ସମ୍ପୂର୍ଣ୍ଣ ମୂଲ୍ୟ, ସମ୍ପୂର୍ଣ୍ଣ ପ୍ରେମ ସେ କ'ଣ କଲେ ଯେ ଉତ୍ସର୍ଗ ଭାବରେ ଆମମାନଙ୍କ ନିମନ୍ତେ ଦେଇଦେଲେ। ଆଜି କିଏ ଅଛି? ପ୍ରଥମ ଯୋହନ 4:9 ପଦ ଲେଖା ହେଇଛି, ଖ୍ରୀଷ୍ଟଙ୍କ ଦ୍ୱାରା ଆମେ ପ୍ରେମର ପରିଚୟ ପାଇଲୁ। ପ୍ରଥମ ଯୋହନ 3:16 ପଦ ଲେଖା ହେଇଛି, ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ କ'ଣ ହେଲା ଯେ ସମସ୍ତ କାର୍ଯ୍ୟକୁ ସେ କ'ଣ କଲେ? ପୁରା କରିଅଛନ୍ତି। ସେଇଟା ହେଉଛି ବାସ୍ତବ ପ୍ରେମ। ଏଇଟା ହେଉଛି ଐଶ୍ୱରିକ ପ୍ରେମ, ପରମେଶ୍ୱରଙ୍କ ପ୍ରେମ। ଆମ ପାଇଁ କ'ଣ କଲେ ନା ଆମମାନଙ୍କୁ ପ୍ରେମ କଲେ ଏବଂ କରିକି ସେ ଦୁଃଖର ହ୍ରଦ ଦେଇକି ଯିବାକୁ ପଡ଼ିଲା। ଆମମାନଙ୍କ ନିମନ୍ତେ ନେତ୍ରର ଅଶ୍ରୁଜଳ ଏବଂ ନିଜର ରକ୍ତକୁ ସେ କ'ଣ କଲେ ଯେ ବୁହାଇ ଦେଲେ। ଏବଂ ସେ ଆମମାନଙ୍କ ନିମନ୍ତେ ଯେଉଁ ମୃତ୍ୟୁର ଉପତ୍ୟକା ଦେଇ ଆମେ ଯିବା କଥା, କିନ୍ତୁ ସେଇ ମୃତ୍ୟୁର ଉପତ୍ୟକା ଦେଇ କିଏ ଯାଉଛନ୍ତି? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାଉଛନ୍ତି। ଏଠି ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ମନେକର ଗୋଟେ ବାପା, ଓକେ, ଉଦାହରଣ ଶୁଣନ୍ତୁ, ବଢ଼ିଆ ରହିବ। ଜଣେ ବାପା, ଓକେ, ଆଉ ତାର ଛୋଟ ଶିଶୁ, ଜଣେ ବାପା ଆଉ ଗୋଟେ 2 ବର୍ଷର ପିଲା, ବୁଝା ପଡୁଛି ମୋ କଥା? ସେମାନେ ଯାଉ ଯାଉ ନାକି ଗୋଟେ ନଦୀ ପାର ହେଇକି ତାକୁ ଯିବାକୁ ପଡ଼ିବ। ନଦୀରେ କ'ଣ ଆସୁଛି? ଅଧିକ ମାତ୍ରାରେ ପାଣି ଟିକେ ଆସୁଛି। ତାହେଲେ ବାପା କ'ଣ କରିବ? କ'ଣ କରିବ? ନିଜର ପୁଅକୁ ସେ ତାକୁ ଚାଲ ବୋଲିକି ଛାଡ଼ିଦବ ନାହିଁ, କାରଣ ଯଦି ଦେଲେ କ'ଣ ହବ ଯେ ସେ ଭସିକି ଯିବ। ତେଣୁ ତାକୁ କ'ଣ କରିବ ଯେ ସେ ନିଜ ଉପରେ ବସେଇକି ତାକୁ କ'ଣ କରିବ ଯେ ସେଟା ପାର କରିବ। କାରଣ କ'ଣ ଯେ ଯଦି କେତେ ବଡ଼ କ'ଣ ସମସ୍ୟା ହେଲେ ମଧ୍ୟ ଇଏ ଭାସିଯିବ, ସେଟା ନାଇକି ମୋର ପୁଅକୁ ମୁଁ କେମିତି କରି ମଧ୍ୟ ବଞ୍ଚେଇବାକୁ ପଡ଼ିବ। ଅନେକ ଲୋକ ନଦୀରେ ସେଇ ପ୍ରକାର ବସନ୍ତି। ଯୀଶୁ ଖ୍ରୀଷ୍ଟ ସେମିତି ଆମେ ଭାସି ଯାଇଥାନ୍ତେ, ଆମେ ମୃତ୍ୟୁର ଉପତ୍ୟକା ଦେଇ ଆମେ ଯିବା କଥା ଥିଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ବଞ୍ଚେଇ, ଆମମାନଙ୍କୁ ରକ୍ଷା କରି, ଆମମାନଙ୍କୁ ପ୍ରେମରେ ଧରିକି ସେ କ'ଣ କରୁଛନ୍ତି ଯେ ମୃତ୍ୟୁର ଉପତ୍ୟକା ଦେଇ ସେ ଯାଉଛନ୍ତି, ସେ କଣ୍ଟକ ଆଘାତ ହେଉଛି। ଚିନ୍ତା କର, ଯେତେବେଳେ ପାର କରାଯାଉଛି, ପ୍ରଥମରେ ଆଘାତ କାହାକୁ ଆସିବ ଯେ ପାର କରୁଛି ତାକୁ ହିଁ ଆଘାତ ଆସିବ। ସେ ହେଉଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ। ପ୍ରେମର ସମସ୍ତ ପାପକୁ ଏବଂ ତ୍ରୁଟିକୁ, ଅଧର୍ମକୁ କ୍ଷମା କରେ। ପ୍ରେମ କ'ଣ କରେ? ସମସ୍ତ ତ୍ରୁଟି, ସମସ୍ତ ପାପ କ'ଣ କରେ ଯେ କ୍ଷମା କରେ। ଖ୍ରୀଷ୍ଟଙ୍କ ପ୍ରେମ ଆମମାନଙ୍କ ସମସ୍ତଙ୍କ ପାପକୁ କ'ଣ କରାଯାଇଛି ଯେ କଭର କରାଯାଇଛି। ପରମେଶ୍ୱରଙ୍କ ପ୍ରେମ ଏମିତିକାର ପ୍ରେମ ଯାହା ଅଗଣିତ ପ୍ରେମ, ସେଇ ପ୍ରେମକୁ ଆମେ କେବେ ମଧ୍ୟ ବ୍ୟାଖ୍ୟା କରିପାରିବାନି। ସେଇ ପ୍ରେମକୁ କ'ଣ କରେ ଯେ ଠିକ ଅଛି, ଆପଣ ଦେଖିଛନ୍ତି ପରା ଏଇଟା ତ। ଏଇଟା ହଉଛି କ'ଣ ଯେ ମନୁଷ୍ୟର ପାପ, ବୁଝିଲେ କି? ଏଇଟା ହଉଛି ମନୁଷ୍ୟର ପାପ। ପ୍ରେମ ପାପ ବହୁତ ଅଛି, ବୁଝିପାରିଲେ ତ? ପାପ କ'ଣ ଅଛି ଯେ ଅଧିକ ମାତ୍ରାରେ ଏଇଠି ଅଛି, କିନ୍ତୁ ଈଶ୍ୱରଙ୍କ ପ୍ରେମ କ'ଣ କରୁଛି ଯେ ଏଇ ଯୋଉ ପାପକୁ ସମ୍ପୂର୍ଣ୍ଣ କ'ଣ କରୁଛି? କଭର କରି ଦେଉଛି। ଅର୍ଥ ଏଇ ଯୋଉ ପ୍ରେମକୁ ଦେଖିବାକୁ କ'ଣ କରୁନାହିଁ ଯେ ସେ ଦେଉ ନାହିଁ। ପରମେଶ୍ୱରଙ୍କ ପ୍ରେମ କ'ଣ ନାହିଁ ଯେ ତା ଦେଖିବାକୁ ସେ କ'ଣ ନାହିଁ, ଦଉନାହିଁ। ତାହା ହେଉଛି ଈଶ୍ୱରଙ୍କ ପ୍ରେମ, ଐଶ୍ୱରିକ ପ୍ରେମ। ତେଣୁ ମୋର ପ୍ରିୟମାନେ, ଆମେ ଈଶ୍ୱରଙ୍କ ପ୍ରେମକୁ ପାଇଅଛୁ ଆଉ ଈଶ୍ୱରଙ୍କ ପ୍ରେମ ପରିତ୍ରାଣର କାର୍ଯ୍ୟକୁ କ'ଣ କରିଅଛି ଯେ ସମ୍ପାଦନ କରିଅଛି। କେତେ ବିଷୟଟିକୁ କହିଲା ପରେ କ୍ଲାସ୍କୁ ମୁଁ କିଛି 5 ମିନିଟ୍ ବ୍ରେକ୍ ଦେବି, ତାପରେ ଷ୍ଟାର୍ଟ କରିବା। ପ୍ରେମର ପରିଭାଷା ହେଉଛି ନିଜକୁ ପ୍ରେମ କରୁ, ନିଜକୁ ପରମେଶ୍ୱରଙ୍କୁ ପ୍ରେମ କରିବା ପାଇଁ ଅନୁମତି ଦେବା ଦରକାର ଅଛି। କାହାକୁ? ପରମେଶ୍ୱରଙ୍କୁ। ନିଜେ ନିଜକୁ ପ୍ରେମ କରିବା ଦରକାର ଅଛି। କେମିତି ପ୍ରେମ କରିବା? ଆଜି ଅନେକ ଲୋକ ଯେ ପ୍ରେମର ପରିଚୟ ପାଇଛନ୍ତି, କିନ୍ତୁ ଈଶ୍ୱରଙ୍କ ପ୍ରେମକୁ ସେମାନେ ଘୃଣା କରନ୍ତି। ତେଣୁ ସେମାନେ ଯେଉଁ ପ୍ରକାର ସୁଇସାଇଡ଼, ବିଭିନ୍ନ ପ୍ରକାର ବିଷୟ କରିଦିଅନ୍ତି। ଯାହା ପରମେଶ୍ୱର କରିଅଛନ୍ତି, ତାହାର ପାଲଟେ ଆମମାନଙ୍କୁ ପରମେଶ୍ୱରଙ୍କୁ ପ୍ରେମ କରିବା ଦରକାର ଅଛି। ଯେଉଁ ପ୍ରେମ ଈଶ୍ୱରଙ୍କ ଠାରୁ ପାଇଅଛୁ, ସେଇ ପ୍ରେମ ଆମେ ଅନ୍ୟମାନଙ୍କୁ ଦେବାର ଅଛି, କାରଣ ସେଇ ପ୍ରେମରେ ହିଁ କ'ଣ ଅଛି ଯେ ପରିତ୍ରାଣ ଅଛି। ଏବଂ ଆମମାନଙ୍କୁ ଖ୍ରୀଷ୍ଟଙ୍କ ମଣ୍ଡଳୀକୁ ପ୍ରେମ କରିବା ଦରକାର ଅଛି। ବଡି ଅଫ୍ କ୍ରାଇଷ୍ଟ ମିନ୍ସ ମଣ୍ଡଳୀକୁ ଆମମାନଙ୍କୁ ପ୍ରେମ କରିବା ଦରକାର ଅଛି। ସୁସମାଚାର ପ୍ରଚାରକୁ ଆମମାନଙ୍କୁ ପ୍ରେମ କରିବା ଦରକାର ଅଛି, କାରଣ ସୁସମାଚାର ପ୍ରଚାର କାହାର ବାର୍ତ୍ତା ଅଟେ? ସେଇଠି ହେଉଛି ପ୍ରେମର ବାର୍ତ୍ତା ଖ୍ରୀଷ୍ଟଙ୍କ ବିଷୟରେ ଅଛି। ଆମମାନଙ୍କୁ ହଜାତ୍ମାମାନଙ୍କୁ କ'ଣ କରିବା ଦରକାର ଅଛି? ପ୍ରେମ କରିବା ଦରକାର ଅଛି। ଆଜି ହଜାତ୍ମାମାନଙ୍କୁ ଅନେକ ଲୋକ ପ୍ରେମ କରନ୍ତି ନାହିଁ, ବରଞ୍ଚ ଘୃଣା କରନ୍ତି। ମନେ ରଖ, ଯେଉଁ ବ୍ୟକ୍ତି ଜଣଙ୍କର ବେଶୀ ବିଚାର କରିବ, ସେ ତାକୁ ପ୍ରେମ କରିବ ନାହିଁ, ହଁ କି ନାହିଁ? ଯେ ଯାହାର ବେଶୀ ବିଚାର କରିବ, ସେ ତାକୁ ପ୍ରେମ କରୁ ନାହିଁ। ଯଦି ଯେ ଯାହାକୁ ଅଧିକ ପ୍ରେମ କରୁଛେ, ତାର ବିଚାର କରିବ ନାହିଁ, ତାକୁ ସବୁବେଳେ କ'ଣ କରାଯାଏ? ରକ୍ଷା କରେ। ଭଲ ବିଷୟ ଯାହାକି ଯୀଶୁଖ୍ରୀଷ୍ଟ କଲେ ଯେ ମୁଁ କାହାର ବିଚାର କରିବା ନିମନ୍ତେ ଆସିନାହିଁ, କିନ୍ତୁ ଜଗତ ଯେପରିକି ପରିତ୍ରାଣ ପାଇବ, ଏଥିପାଇଁ ମୁଁ କ'ଣ କରିଅଛି ଯେ ଆସିଅଛି। ଯୀଶୁ ଯଦି ବିଚାର କରିଥାନ୍ତେ, ତାହେଲେ ଆମ ସମସ୍ତେ ନିଜ ନିଜର ଅପରାଧରେ କ'ଣ ହେଇଥାନ୍ତେ? ମରିଥାନ୍ତେ। ଏବଂ ପ୍ରେମରେ ଆହ୍ୱାନ କ'ଣ ସବୁ କରିଥାଉ? ଏହା ହେଲା ପରମେଶ୍ୱରଙ୍କ ପ୍ରେମ ଆମମାନଙ୍କୁ ଦିଆଗଲା। ଏବଂ ପରମେଶ୍ୱରଙ୍କ ପ୍ରେମକୁ ଆମେ କେମିତି ବୁଝିବା, ତାହା ହେଲା ପ୍ରେମରେ ଆମେ କ'ଣ ସବୁ କରୁ? ପ୍ରେମରେ ପରମେଶ୍ୱରଙ୍କର ଆରାଧନା ଆମମାନେ କରୁ। କ'ଣ କରୁ? ପରମେଶ୍ୱରଙ୍କର ଆରାଧନା କରୁଅଛୁ, ଯାହା ଯୋହନ 4:23-24 ପଦ ଲେଖା ଅଛି। ପ୍ରେମରେ ଆମମାନେ ସେବା କାର୍ଯ୍ୟ କରୁଅଛୁ, ଦ୍ୱିତୀୟ କରିନ୍ଥୀୟ 5:14 ପଦ ଲେଖା ଅଛି। 3 ନମ୍ବର, ପ୍ରେମରେ ଶିଷ୍ୟତ୍ୱ କରୁ, ଶିଷ୍ୟ କରୁ, ଯୋହନ 13:34 ପଦ ଅନୁସାରେ। ପ୍ରେମ ଯୋଗୁଁ ଆମମାନେ ବାଇବେଲ ପଢ଼ୁ, ଈଶ୍ୱରଙ୍କ ବାକ୍ୟ କ'ଣ କରୁ ଯେ ଆମମାନେ ପ୍ରେମ କରୁ। ଯଦି ପ୍ରେମ ନଥାନ୍ତା, ଆମେ କେଉଁଠି ସାଇଡ଼ରେ ମଧ୍ୟ ଫିଙ୍ଗି ଦେଇଥାନ୍ତେ। ପ୍ରେମରେ ସୁସମାଚାର ପ୍ରଚାର କରୁଅଛୁ। ଆମମାନେ ପରମେଶ୍ୱରଙ୍କ ପ୍ରେମରେ ଅଛୁ, ଏହା କିପରି ଜାଣିବା? ଉଦାହରଣ, ଆମେ ଯେ ପରମେଶ୍ୱରଙ୍କ ପ୍ରେମରେ ଅଛୁ କେମିତି ଜାଣିବା, ହଁ କି ନାହିଁ? ବେଳେବେଳେ ଆମମାନଙ୍କୁ ପରମେଶ୍ୱର ପ୍ରେମ କରିଅଛନ୍ତି, କିନ୍ତୁ ଆମମାନେ କ'ଣ ହେଇଯାଉଛି ଯେ ପରମେଶ୍ୱରଙ୍କ ପ୍ରେମକୁ ବୁଝିପାରୁ ନା। ୟେସ୍, ପରମେଶ୍ୱରଙ୍କ ପ୍ରେମ, ଐଶ୍ୱରିକ ପ୍ରେମ କେମିତି ବୁଝିବା? ଯେମିତିକି ଲକେଟ୍ ଦେଖିଛନ୍ତି, ହଁ କି ନାହିଁ? ଏଇଟା ମନେକର ନିଅନ୍ତୁ ଆପଣଙ୍କର ଫଟୋ, ବୁଝିପାରିଲେ? ଏଇଟା କ'ଣ ଯେ ଆପଣଙ୍କର ଫଟୋ, ବୁଝିପାରିଲେ? ଏଇଟା ହଉଛି କ'ଣ ଯେ ଲକେଟ୍, ବୁଝା ପଡ଼ିଲା? ଏଇଟା କ'ଣ ଯେ ଲକେଟ୍। ଏଇଠି ମନେକର ଆପଣଙ୍କ ନିକ୍ସନ ହଉ କି ଯିଏ ବି ହଉ, ହେଲା କି ଏଇଟା ଲକେଟ୍, ବୁଝିପାରିଲେ କି? ଓକେ, ଅର୍ଥ ହଉଛି ଲକେଟ୍ ଭିତରେ ଫଟୋ ଯେମିତି ଥାଏ, ଦେଖିଛନ୍ତି ତ ଆପଣମାନେ? ଠିକ ସେମିତି ପରମେଶ୍ୱରଙ୍କ ପ୍ରେମରେ ଆମମାନେ କାଠାରେ ଅଛୁ? ପରମେଶ୍ୱରଙ୍କ ପ୍ରେମରେ ଆମମାନେ ଅଛୁ। ପରମେଶ୍ୱରଙ୍କ ପ୍ରେମ ଆମମାନେ। ତେଣୁ ତ କୁହାଗଲା, ଯାହା ରୋମୀୟ 8:35 ପଦରେ କ'ଣ କରି କୁହାଗଲା ଯେ ଖ୍ରୀଷ୍ଟଙ୍କ ପ୍ରେମରୁ କିଏ ଆମମାନଙ୍କୁ ଅଲଗା କରିବ? ସେ ଯଦି ପରିତ୍ରାଣ ଦେଇଛନ୍ତି, ସେ ପ୍ରେମର ଆମମାନଙ୍କୁ ଅଲଗା କେହି ମଧ୍ୟ କରିପାରିବେ ନାହିଁ, କେହି ମଧ୍ୟ କରିପାରିବେ ନାହିଁ। ତେଣୁ ଆମମାନେ ଈଶ୍ୱରଙ୍କ ପ୍ରେମକୁ ଜାଣିବା ଦରକାର ଅଛି। ଈଶ୍ୱରଙ୍କ ପ୍ରେମ ଆଜି ମନୁଷ୍ୟ ନ ବୁଝିବା ହେତୁ ନିଜର ବିପଥଗାମୀରେ ସେ ଯାଉଅଛି, ଜାଗତିକ ପ୍ରେମ ଖୋଜି ବୁଲୁଛି। କିନ୍ତୁ ବାସ୍ତବରେ ଈଶ୍ୱର ପରମେଶ୍ୱର କେତେ ଯେ ପ୍ରେମ କରନ୍ତି, ସେଇ ପ୍ରେମକୁ ମନୁଷ୍ୟ ବୁଝିବା ଦରକାର ଅଛି। ଆମେ ଧନ୍ୟବାଦ ଦେବା ଯେ ଆଜି ଆମମାନଙ୍କୁ ପରମେଶ୍ୱର ତାଙ୍କର ପ୍ରେମର ପରିଚୟ କ'ଣ କରିଛନ୍ତି? ଦେଇଅଛନ୍ତି। ତାହା ହେଉଛି ଐଶ୍ୱରିକ ପ୍ରେମ, ତାହା ହେଉଛି ଈଶ୍ୱରୀୟ ପ୍ରେମ। ଆଉ ସେଇ ପ୍ରେମରେ କ'ଣ ଅଛି ଯେ ପରିତ୍ରାଣ ଅଛି। ଆମେ 5 minutes break.